ଆଜିର 9 PM ଡିବେଟ୍ରେ ଯାହା ରହିଛି, ମୋଦିଙ୍କୁ ତ ଆଜି ଭେଟିଛନ୍ତି ନବୀନ ଏବଂ 4:30 ଅପରାହ୍ନରେ ଦିଲ୍ଲୀରେ ଭେଟିଛନ୍ତି ଏବଂ ସିଧାସଳଖ ଅନେକ ପ୍ରଶ୍ନର ଉତ୍ତରରେ ଯେଉଁଭଳି ଭାବେ ଗଣମାଧ୍ୟମର ଯେଉଁ ଥିଲା ଉତ୍କଣ୍ଠା ଯେ ଆଜି ଭେଟିଛନ୍ତି, ଇଏ ସୌଜନ୍ୟମୂଳକ ଥିଲା ନା କୌଣସି ରାଜନୈତିକ ଉଦ୍ଦେଶ୍ୟ ଥିଲା, ସିଧାସଳଖ ନବୀନ କହିଥିଲେ ଯେ ଅନ୍ତର୍ଜାତୀୟ ଯେଉଁ ରହିଛି ଏୟାରପୋର୍ଟ ବା ରହିବ ବିମାନ ବନ୍ଦର ଯେଉଁଟା ପୁରୀରେ ହେବ, କାରଣ ଭୁବନେଶ୍ୱର ଏୟାର ଟ୍ରାଫିକ୍ ବଢ଼ିଗଲାଣି, ତେଣୁ ତାକୁ ନେଇକି କ୍ଲିୟରାନ୍ସ ପାଇଁ ଏକଥା କହିଥିଲେ। ଚାରିଟି ଦାବି ଯେଉଁ ରଖିଥିଲେ ସେ କଥା ଦୋହରାଇଥିଲେ ଏବଂ ଦ୍ୱିତୀୟ ଦାବି ରହିଥିଲା ଯେଭଳି ଭାରତ ନେଟ୍ ପ୍ରୋଜେକ୍ଟ ଯେଉଁ ରହିଛି ସେକେଣ୍ଡ ଦୁଇ, ସେଥିରେ ମଧ୍ୟ କେମିତି ଓଡ଼ିଶାକୁ ଯୋଡ଼ାଯାଇପାରିବ। ଆଠଟି ରାଜପଥ, ଜାତୀୟ ରାଜପଥ ଅଧା ହେଇକି ପଡ଼ିକି ରହିଛି, ତାକୁ 17-18 ମସିହାରୁ ସିଏ କେମିତି ପୂରଣ ହେଇପାରିବ। ଏବଂ ଚତୁର୍ଥ ଥିଲା ଯେଉଁ ବ୍ୟାଙ୍କ ଯେଉଁ ଯେଉଁ ଗାଁକୁ ବା ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଯାଇନି, ପାଖାପାଖି 3954 ଗ୍ରାମ ପଞ୍ଚାୟତ ଏମିତି ଅଛି ଯେଉଁଠି ପହଞ୍ଚିନି, ସେଠି କିଭଳି ଭାବରେ ବ୍ୟାଙ୍କିଂ ସୁବିଧା ସୁଯୋଗ ଦିଆଯାଇପାରିବ। ଏଇ ଚାରିଟି ମୁଖ୍ୟ ଦାବି ନେଇକି ଆଜି କଥାବାର୍ତ୍ତା ହେଇଥିଲେ ନବୀନ ବୋଲି ସ୍ପଷ୍ଟ କଲେ। ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କର ଯେଉଁ ପ୍ରକାର ପ୍ରଶ୍ନ ଥିଲା ଯେ ନୀତିଶ ଗୋଟେ ଦିନ ପୂର୍ବରୁ ଆପଣଙ୍କୁ ଭେଟିଛନ୍ତି ଏବଂ ଆଜି ଆପଣ ମୋଦିଙ୍କୁ ଭେଟୁଛନ୍ତି, ୟା ପଛରେ କିଛି ରାଜନୈତିକ କାରଣ ଅଛି କି କ'ଣ, ଏବଂ ତୃତୀୟ ସାମୁଖ୍ୟର କଥା ମଧ୍ୟ ଉଠିଥିଲା, ସେତେବେଳେ ନବୀନ ସ୍ପଷ୍ଟ ଭାବରେ କହିଥିଲେ, ଯେତେବେଳେ ମୁଁ ଏଇଠି ନା ସ୍ପଷ୍ଟ ଭାବରେ କହୁଛି, ତୃତୀୟ ସାମୁଖ୍ୟର ଗଠନ ପ୍ରକ୍ରିୟା ଉପରେ କୌଣସି ପ୍ରକାର ଆମେ ଇନଭଲ୍ଭ ନାହୁଁ ବା ଆମେ ନାହୁଁ ସେଥିରେ, ଏବଂ ଆମେ 2024ରେ ମଧ୍ୟ ଏକାକୀ ଲଢ଼ିବୁ, ସମଦୂରତା ଏବେ ମଧ୍ୟ ବଜାୟ ରହିଛି। ତେଣୁ ଇଏ ତ ନବୀନ କହିଲେ, କିନ୍ତୁ କ'ଣ ନ କହିଲେ ଏବଂ ଯେଉଁ ଜିନିଷ ନ କହିଲେ ଅକୁହା ରହିଲେ, କୁହା କଥା ଏବଂ ଅକୁହା ଭିତରେ ହିଁ ଅନେକ କିଛି ବାରିଛନ୍ତି ରାଜନୈତିକ ସମୀକ୍ଷକମାନେ ଏବଂ ଏକୁ ନେଇକି ଅନେକ ପ୍ରକାର ଆଲୋଚନା ତର୍ଜମା ଏବେ ମଧ୍ୟ ହେଉଛି। ତେଣୁ ଏକୁ ନେଇକି ଆମର ଆଜିର ଡିବେଟ୍ର ପ୍ରସଙ୍ଗ ରହିବ ମୋଦିଙ୍କୁ ଭେଟିଲେ ନବୀନ। କୁହାଯାଏ ରାଜନୀତିରେ ଯାହା ଅକୁହା ରହିଯାଏ ବା କୁହାଯାଏନି, ବିଟୱିନ୍ ଦ ଲାଇନ୍ସରେ ବହୁତ କଥା କହିଦିଆଯାଏ। ଏବଂ ମୋ ସହିତ ମଧ୍ୟ ଅଛନ୍ତି, ମୋର ଅତିଥିମାନଙ୍କୁ ପରିଚୟ କରାଇଦେବାକୁ ଚାହିଁବି। ଶ୍ରୀରାମ ଦାସ ଅଛନ୍ତି, ବରିଷ୍ଠ ରାଜନୀତି ସମୀକ୍ଷକ ତଥା ସାମ୍ବାଦିକ। ମୋ ସହିତ ଅମିୟ ପାଣ୍ଡବ ଅଛନ୍ତି, କଂଗ୍ରେସ ମୁଖପାତ୍ର। ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି, ବିଜେପି ମୁଖପାତ୍ର। ଅନୁଭବ ପଟ୍ଟନାୟକ ଅଛନ୍ତି ମୋ ସହିତ, ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବି। ଅନେକ କଥା ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ, ଯେଉଁଭଳି ଭାବରେ ସ୍ପଷ୍ଟ, ମାନେ ଯାହାକୁ କହନ୍ତି ସ୍ପଷ୍ଟ ଭାବରେ କହିଲେ ତୃତୀୟ ସାମୁଖ୍ୟ ଭିତରେ ମୁଁ କେବେ ବି ନାହିଁ, ଏବେ ବି ଯାହା ଥିଲା ଆମର ସେଇଆ, ଏକାକୀ ଲଢ଼ିବୁ 2024, ସବୁ ଠିକ୍ ଅଛି। କିନ୍ତୁ ନୀତିଶ ଆସିବା ଏବଂ ଗୋଟେ ଦିନ ଛାଡ଼ିକି ନବୀନ ଯିବା, ମୋଦିଙ୍କୁ ଭେଟିବା ବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭେଟିବା, ଭେଟଘାଟ ହେବା, ଏଟାକୁ କାହିଁ ସହଜରେ କାହିଁକି ରାଜନୈତିକ ସମୀକ୍ଷକମାନେ ଏବଂ ଆପଣମାନେ ବରିଷ୍ଠ ସାମ୍ବାଦିକମାନେ କାହିଁକି ହଜମ କରିପାରୁନାହାନ୍ତି?
ନାଇଁ, ଇଏ ଗୋଟେ ମିଡ଼ିଆ ସ୍ପେକୁଲେସନ୍। ସାଧାରଣତଃ ମିଡ଼ିଆ ଯଦି ବଡ଼ ନେତା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ହେଲା, ତାକୁ ନିଶ୍ଚିତ ଭାବରେ ଆନାଲାଇଜ୍ କରିବେ, ଆଦେହରେ କିଛି there is no doubt in it. ଆଚ୍ଛା, ଏହା ମଧ୍ୟ ସମ୍ବାଦ ହେବ। ତେବେ ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କର ସାକ୍ଷାତକାର ଅଲ୍ ଅଫ୍ ସଡନ୍ ହେଇପାରିବ ନାହିଁ। ତ ଆରେଞ୍ଜମେଣ୍ଟ ହେବ ଯେ ଇଏ କେତେବେଳେ ଆଭେଲେବୁଲ୍, ସେ କେତେବେଳେ ଆଭେଲେବୁଲ୍। ଏମିତି ହଠାତ୍ ଏଠୁ ଫ୍ଲାଇଟ୍ରେ ଯାଇକି ଦିଲ୍ଲୀରେ ଓହ୍ଲେଇ ପଡ଼ି ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଇପାରିବେ ନାହିଁ। ତେଣୁ କଥାଟା ହେଉଛି ଆଗରୁ ସିଡ୍ୟୁଲ୍ ହେଇଥିବ ପ୍ରୋଗ୍ରାମ। ନୀତିଶଙ୍କର ଯେଉଁ ପ୍ରୋଗ୍ରାମଟା ସେଟା ଅନସିଡ୍ୟୁଲ୍, ଖାଲି ଟେଲିଫୋନିକ୍ କଥାବାର୍ତ୍ତା ହେଇଗଲା, ଆସିଗଲେ। ବଟ୍ ଏଟା ଗୋଟେ ସିଡ୍ୟୁଲ୍ ହେବ, ପ୍ରପର୍ ପ୍ରୋସିଜିଓରରେ ହେବ, ତେଣୁ ପ୍ରପର୍ ପ୍ରୋଟୋକଲରେ ହେବ। ତେଣୁ
ଆପଣଙ୍କୁ କିନ୍ତୁ କିଛି ଲାଗିଲାନି ଯେ ଯୋଉ ଯୋଉ ଦାବି, ଯୋଉଟା ଜିନିଷଟା ମୁଖ୍ୟମନ୍ତ୍ରୀ ଭେଟିବା ପରେ ଯୋଉଟା ଗଣମାଧ୍ୟମ ସାମ୍ନାକୁ ରଖିଲେ, ସେ ଚାରିଟା ବିଲକୁଲ କୋଉଠି ଚର୍ଚ୍ଚା ହଉନଥିଲା? କାରଣ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, କୁହାଉଥିଲା ପିଏମ ଆବାସ ଯୋଜନା ସମ୍ପର୍କରେ କଥା ହେବେ, ଏଠିକି ଯେତିକି ଆସିବା କଥା ଆଉ କଣ କଣ ସବୁ ଯୋଜନା ତା ବିଷୟରେ କଥା ହେବେ। ଇଏ ଚାରିଟି ବିଷୟରେ କିଛି କଥା
ଏ ଚାରିଟି ବିଷୟରେ ମୁଁ କହୁଛି, ଏ ଚାରିଟି ବିଷୟରେ କଥାବାର୍ତ୍ତା ନଥିଲା। ତେଣୁ ପ୍ରେସକୁ ଯାହା କହିବା କଥା ସେ କହିଲେ। ଯେମିତି ଏଠି ନୀତିଶ କୁମାର ପ୍ରେସକୁ କହିଲେ ସେ ଆସିଥିଲେ, ସେ ଇଏ କହିଲେ ସେ ଆସିଥିଲେ ପୁରୀ ଜାଗା ନେବେ, ପୁରୀରେ ବିହାର ଭବନ କରିବେ। ସେ କହିଲେ ତୃତୀୟ ସାମୁଖ୍ୟ ପାଇଁ
ପାରିବାରିକ ଭେଟଘାଟ। କେହି କହିନାହାନ୍ତି ତୃତୀୟ ସାମୁଖ୍ୟ କଥା।
ନାଇଁ, ନୀତିଶ କୁମାର କହିଲେ ଆମେ ସେ ବିଷୟରେ ଆଲୋଚନା କରିବାକୁ ଆସିଥିଲୁ କହିଛନ୍ତି, ଇଣ୍ଡିକେସନ ଦେଇଛନ୍ତି, ପୁରୀ ଜାଗା କଥା ବି ଦେଇଛନ୍ତି। ତେଣୁ କଥା ହେଉଛି ଯାହା ପ୍ରେସକୁ କୁହାଯାଏ ଭିତରେ ଯାହା
ଟ୍ୱିଟର ହ୍ୟାଣ୍ଡେଲରେ ଟ୍ୱିଟ୍ କରାଗଲା, କିନ୍ତୁ ନୀତିଶ ବି କହିଲେ ମୋର କେବଳ ନବୀନଙ୍କ ସହିତ ନୁହେଁ, ତାଙ୍କ ବାପା ବିଜୁଙ୍କ ସହିତ ମଧ୍ୟ ଅଲଗା ସମ୍ପର୍କ, ଆମର ପାରିବାରିକ ସମ୍ପର୍କ, ସେ ଦୋହରାଇଲେ। କଣ ପାଇଁ କୁହାଗଲାନି ସେ ତ ଅଲଗା କଥା। କିନ୍ତୁ ଆପଣ କୌଣସି ରାଜନୈତିକ ଗନ୍ଧ ବାରି ପାରୁନାହାନ୍ତି।
ନାଇଁ, ରାଜନୈତିକ ଗନ୍ଧ ହେଉଛି ଏହା ଯେ ନୀତିଶ କୁମାର ଆସିଥିଲେ ମୋଦିଙ୍କ ବିରୁଦ୍ଧରେ, ଯେଉଁ ସାରା ଭାରତବର୍ଷରେ ଯେଉଁମାନେ ମୋଦି ବିରୋଧୀ ନେତା ସେମାନେ ଏକଜୁଟ ହେବାକୁ ଯାଉଛନ୍ତି, କାରଣ ସେ ଭାବୁଛନ୍ତି ମୋଦି ଯଦି 2024ରେ ବ୍ୟାକ୍ କଲେ ଏବଂ ଏବେ ଯଦି କର୍ଣ୍ଣାଟକରେ ଟିକିଏ ପାଖ ହେଇଗଲା, ତାହେଲେ ଏମାନେ ଆଉ ଆସିପାରିବେନି।
ଓକେ, ହୁଁ ହୁଁ ହୁଁ
ତେଣୁ ସମସ୍ତେ ବିଭିନ୍ନ ଚରିତ୍ରର, ସେମାନେ ସବୁ ଏକାଠି ହେଉଛନ୍ତି, ଆଉ ହେବା ଉଚିତ, ସେମାନେ ଗଣତନ୍ତ୍ରରେ ହେବେ।
ହୁଁ ନାଇଁ, ହଁ, ଏବଂ ଇଏ ଯୋଉ ଏକ୍ଜିଟ୍ ପୋଲ୍ ତାଙ୍କ କଥାକୁ ଆଉ ଟିକେ ବୋଧେ ଅଧିକ ଦେଇଛି, କାରଣ ଆଜି ବି ସେଡ୍ୟୁଲ୍ ଥିଲା ଶରଦ ପାୱାର ଏବଂ ଭେଟିଛନ୍ତି, ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏବଂ ଇଏ ସେଡ୍ୟୁଲ୍ ଥିଲା ନବୀନଙ୍କ ସହିତ ମଧ୍ୟ।
ଇଏ ଚାରିଆଡ଼େ ବୁଲୁଛନ୍ତି ସବୁ ନେତା, କେଜରିୱାଲ ବି, ମମତା ବାନାର୍ଜୀ ବି, ସେ ସମସ୍ତେ।
ବିଲକୁଲ, ତା ମଝିରେ ନବୀନଙ୍କୁ କାହିଁକି ଭେଟିବାକୁ? ଓକେ, ନିହାତି ଭାବରେ ମୁଁ ଆସିବି ଅନ୍ୟମାନଙ୍କ ପାଖକୁ ବି। ଅମିୟ ବାବୁ, ଶ୍ରୀରାମ ବାବୁ ତ କହିଲେ ଅନେକ କଥା ଚର୍ଚ୍ଚା ହୁଏ, କିନ୍ତୁ ତା ଭିତରେ କିନ୍ତୁ ସବୁଠୁ ପ୍ରଶ୍ନ ଆପଣମାନେ ଯେମିତି କରୁଛନ୍ତି ଯେ ଆଜିର ଆମେ ତ ନୀତିଶଙ୍କ କଥା ବର୍ତ୍ତମାନ ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଆଜି ସମୟ ମୋଦିଙ୍କୁ ଭେଟଘାଟର ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ବହୁତ ଆଗରୁ କୌଣସି ସୋରଶବ୍ଦ ନଥିଲା। ନୀତିଶ ଯିବା ପରେ ଏ ସାମ୍ନାକୁ ଆସିଲା ଯେ ନବୀନ ଯିବେ, ମୋଦିଙ୍କୁ ଭେଟିବେ ଏବଂ ରାଜ୍ୟର ଯେଉଁ ରହିଛି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଯେଉଁ ଯୋଜନା ଚାଲୁଛି ତାର ସମୀକ୍ଷା କରାଯିବ ଏବଂ କିଛି କିଛି ଦାବି ରଖିବେ। କିନ୍ତୁ ବିଲକୁଲ ସୋରସରାବା କିଛି ନଥିଲା, କେହି ଅନୁମାନ ମଧ୍ୟ ଲଗେଇ ପାରିଲେନି ଇଏ ଆଜି ଯେଉଁ ଯେଉଁ ଦାବି ଗୁଡ଼ିକ ଉଠିଲା ଏକୁ ନେଇକି ଯାଉଛନ୍ତି ନବୀନ।
ଦୁଇ ଜଣ ରାଜନୈତିକ ବ୍ୟକ୍ତି ଯେତେବେଳେ ସାକ୍ଷାତ ହେବ, ଯିଏ ଯଦି କହିବ ଯେ ଏଇଟା ଅଣରାଜନୈତିକ ଆଲୋଚନା ହେଲା, ତାହେଲେ ମୋତେ ଲାଗେ ଯେ ଆଠାରୁ ଅଜ୍ଞତା ଆଉ ନିର୍ବୋଧତା କିଛି ନଥାଇପାରେ। କିନ୍ତୁ ଯେମିତି ଆପଣଙ୍କ ପ୍ରଶ୍ନରେ ହିଁ ଅନେକ ଉତ୍ତର ଅଛି, ତାକୁ ମୁଁ ବିଶେଷ ବ୍ୟାଖ୍ୟା କରିବା ପାଇଁ ଚାହିଁବିନି, କାରଣ ଇଏ ହଠାତ୍ ଯେଉଁ ଆସିଲା କେହି ଏ ସମ୍ପର୍କରେ ଜାଣିନଥିଲେ ଏବଂ ହଠାତ୍ ହେଲା ଯେ ତତ୍କାଳ କ'ଣ ଦରକାର ପଡ଼ିଲା ଏବଂ ଏତେ ଜରୁରୀ। ଏବଂ ସବୁଠାରୁ ହସ ଲାଗିଲା ଶୁଣିକିରି ଯେ 1917-18 ମସିହାରୁ ଯେଉଁ ପ୍ରୋଜେକ୍ଟ ହେଇପାରୁନି, ହଠାତ୍ 5-6 ବର୍ଷ ପରେ ଏକଥା ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ିଲା। ନିଦ ଭାଙ୍ଗି ଯାଇଛି, ନିର୍ବାଚନ ଆସୁଛି ବୋଲି ଚଳଚଞ୍ଚଳ ହେଇଛନ୍ତି। ଓଡ଼ିଶାର କେତେ କଥା ଦାବି କରି, ଓଡ଼ିଶାର କେନ୍ଦ୍ର ପାଖରେ ଦାବି ଏତିକି ନା ଆଉ ଚିଠା ଲମ୍ବା ଅଛି? ବିଜୁବାବୁଙ୍କ ସ୍ୱପ୍ନ ଏତିକିରେ ସରିବ ନା ବିଜୁବାବୁଙ୍କ ସ୍ୱପ୍ନ ଆହୁରି ଅସୁମାରୀ ଅଛି, ଯେଉଁଟା ନବୀନ ଦାୟିତ୍ୱ ମାନେ 25 ବର୍ଷରେ ସାରିପାରିନାହାନ୍ତି, ଆହୁରି ସାରିବେ। ତ ସେ ଚିଠା ବି ନେଇକି ଯିବା ଦରକାର। ମୁଁ ଚାହିଁବୁ ଯେ ପ୍ରତିଥର ଯାଆନ୍ତୁ, ସେ ପ୍ରତି ସପ୍ତାହରେ ଯାଆନ୍ତୁ ଏବଂ କିଛି କାମ ଆଦାୟ ହଉ, କିନ୍ତୁ ଏ କଥାରେ ରହି ନ ଯାଉ।
ଅବଭିୟସଲି, ହଁ,
କଥାରେ ରହିଲେ ମୁଁ ଜାଣିବି ଯେ ଏଇଟା ନିରୋଳା ନାଟକବାଜି।
ନାଇଁ ଅମିୟ ବାବୁ, ଆପଣଙ୍କୁ କାହିଁ ଅସୁବିଧା ହେଉଛି? କାରଣ ରାଜ୍ୟର ସ୍ୱାର୍ଥକୁ ଗୁରୁତ୍ୱ ଦଉଛନ୍ତି ସେ ତାଙ୍କ ନିଜ ସ୍ୱାର୍ଥକୁ ଦେଖି ନାହାନ୍ତି କି ରାଜନୈତିକ ସ୍ୱାର୍ଥ ଦେଖି ନାହାନ୍ତି।
ନା, ତାଙ୍କର ନିଜ ସ୍ୱାର୍ଥ କ'ଣ କି ଆଜ୍ଞା? ଜଣେ ଚିଫ୍ ମିନିଷ୍ଟର ନିଜ ସ୍ୱାର୍ଥ ହେଉଛି ରାଜ୍ୟ ସ୍ୱାର୍ଥ ଆଜ୍ଞା। ସେଥିରେ ସବୁ ଚିଫ୍ ମିନିଷ୍ଟରଙ୍କର ପ୍ରାୟୋରିଟି ପ୍ରଥମ ସ୍ୱାର୍ଥ ହେଉଛି ରାଜ୍ୟର ସ୍ୱାର୍ଥ, because ସେମାନେ ଦାୟିତ୍ୱବଦ୍ଧ ସେଥିପାଇଁ ସମ୍ବିଧାନ ନାଁରେ ଶପଥ ନେଇଛନ୍ତି କରିବା ପାଇଁ।
ଆଚ୍ଛା, ଓକେ, ହୁଁ ହୁଁ
ଆମକୁ କିଛି କଷ୍ଟ ହେଉନି, କଷ୍ଟ ହେଉଛି ଯେ ତାଙ୍କ ନିଜ କଥାରେ କହୁଛନ୍ତି 17-18 ମସିହାରୁ ପ୍ରୋଜେକ୍ଟ ସବୁ ରାଜପଥ ଏସବୁ ପଡ଼ି କାହିଁ ପଡ଼ି ରହିଛି? କେତେଥର ଆପଣ ଚିଠି କଲେ, କେତେ ଥର କହିଲେ, ଆଜି କାହିଁ କହୁଛନ୍ତି?
ଆଚ୍ଛା, ଓକେ
ଏବଂ ଆଜି କୁହନ୍ତୁ, ଆଜି କଲା ପରେ କ'ଣ ଆସୁରାନ୍ସ ମିଳିଲା, କେବେ ହେବ? ଯଦି ନ ହେବ ପୁଣି ଆପଣ କେବେ ଯିବେ? ଏବଂ ତାଙ୍କୁ ଆପତ୍ତି ଜଣାଇବାର ତରିକାଟା, ମେଥଡ଼ଟା କ'ଣ, ସେଟା ବି କ୍ଲିୟର ହେବା କଥା ନା ଆଜ୍ଞା।
ଓକେ ଓକେ। ବିରଞ୍ଚି ବାବୁ, ଅମିୟ ବାବୁ ତ ବହୁତ କଥା କହିବେ, କାରଣ ତାଙ୍କ ଦଳ ତ ବହୁତ କଥା କହୁଛି, ଆଗକୁ ତ ଆସିବା। କିନ୍ତୁ ଆପଣ ଇଏକୁ ବିଲକୁଲ ଜଣେ ମୁଖ୍ୟମନ୍ତ୍ରୀ ଏବଂ ଜଣେ ପ୍ରଧାନମନ୍ତ୍ରୀଙ୍କ ଭିତରେ ଭେଟଘାଟ ଦେଖୁଛନ୍ତି।
ନାଇଁ, ନିଶ୍ଚିତ ଭାବରେ କଥା ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କ ସହିତ ଅନେକ ସମୟରେ ବିଭିନ୍ନ ମୁଖ୍ୟମନ୍ତ୍ରୀ ଯାଆନ୍ତି, ବିଭିନ୍ନ ବିଷୟରେ ଆଲୋଚନା କରି ଚର୍ଚ୍ଚା କରନ୍ତି।
ହୁଁ
କଥା ହେଉଛି ଗୋଟେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଭେଟିବା ଇଏ ଗଣତନ୍ତ୍ରର ଗୋଟେ ବିଧି, ଗୋଟେ ବ୍ୟବସ୍ଥା।
ହୁଁ
କଥା ହେଉଛି ମୁଁ ୟା ପୂର୍ବରୁ ଆପଣଙ୍କ କଥା ମଧ୍ୟ ଶୁଣୁଥିଲି, ଆପଣ କହୁ କହୁ ଅମିୟ ବାବୁଙ୍କୁ କହିଲେ ଯେ କୁଆଡ଼େ ନବୀନ ବାବୁ ନିଜ ସ୍ୱାର୍ଥ ପାଇଁ ଯାଇନଥିଲେ। ମୋତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ, ମାନେ ମୁଁ ସେ କଥା କହୁଛି ନା, ଆଜି ପର୍ଯ୍ୟନ୍ତ କେତେ ଜଣ ମୁଖ୍ୟମନ୍ତ୍ରୀ ଦେଶ ସ୍ୱାଧୀନ ହେଲା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତି ଏବଂ ଆସିଲା ପରେ କହନ୍ତି ଯେ ମୋ ନିଜ ସ୍ୱାର୍ଥ ପାଇଁ ମୁଁ ଯାଇଥିଲି ବୋଲି।
ହୁଁ ରାଜ୍ୟ ସ୍ୱାର୍ଥ ପାଇଁ ନା ନିଜ ସ୍ୱାର୍ଥ ପାଇଁ ନେଇଥିଲେ? ଆଜ୍ଞା। ହୁଁ
ତେଣୁ ଏ ପ୍ରକାର କଥାଟା କାହିଁକି କହିଲେ ମୁଁ ତ ବୁଝିପାରିଲିନି।
ହୁଁ
କିନ୍ତୁ କଥା ହେଉଛି ଯେତେବେଳେ ଦୁଇ ଶାସନ ମୁଖ୍ୟ, ଜଣେ ପ୍ରଧାନମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, ନିଶ୍ଚିତ ଭାବରେ ବିଭିନ୍ନ ବିଷୟରେ, ଓଡ଼ିଶା ବିଷୟରେ ହେଉ କି ବିଭିନ୍ନ ବିଷୟରେ ଆଲୋଚନା ହେଇଥିବ।
ଆଚ୍ଛା, ହୁଁ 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 ହୁଁ
ରାଜନୀତି ଭିତରେ କ'ଣ ଆଲୋଚନା ହେଇପାରେ?
ହୁଁ
ମୋତେ ଯଦି ରାଜନୀତି କଥା କହିବା, କଥା ହେଉଛି ଆଜି ପର୍ଯ୍ୟନ୍ତ 2009 ମସିହାରେ ଯେବେଠାରୁ ମେଣ୍ଟ ଭାଙ୍ଗିଛି ସେବେଠାରୁ ନା କେବେ କୌଣସି ପ୍ରକାର ରାଜନୈତିକ ସମ୍ପର୍କ ଭାରତୀୟ ଜନତା ପାର୍ଟି ଅନ୍ୟ ରାଜନୈତିକ ବା ଓଡ଼ିଶାର ଥିବା ବିଜୁ ଜନତା ଦଳ ସାଙ୍ଗେ ରଖିଛି ନା ଆଗାମୀ ଦିନରେ ରଖିବାର ସମ୍ଭାବନା ଅଛି।
ହୁଁ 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 କାଗଜ କଲମରେ ସିନା ନାହିଁ। ନାଇଁ ବିରଞ୍ଚି ବାବୁ, ଏଇଠି ଆପଣ କହୁଛନ୍ତି କାଗଜ କଲମରେ ସିନା ନାହିଁ, କିନ୍ତୁ ମେଣ୍ଟ ସହଯୋଗୀ ନୁହନ୍ତି ସିନା, କିନ୍ତୁ ଆପଣଙ୍କୁ ତ ସବୁ ଯୋଉ ଜାଗାରେ ଆପଣ ଅସୁବିଧାରେ ପଡ଼ିବେ ସେଠି ତ ସହଯୋଗ କରିଛନ୍ତି।
ମୋତେ ଆପଣ ଆଉ ଗୋଟେ ଯୋଡ଼େ କଥା ମଧ୍ୟ କୁହନ୍ତୁ, ରୁହନ୍ତୁ।
ନାଇଁ, ଲାଷ୍ଟ ଭେଟଘାଟ ହେଇଥିଲା ନବୀନ ବାବୁ ଏବଂ ମୋଦିଙ୍କର କେତେବେଳେ ହେଇଥିଲା? ମେ 30 ତାରିଖ 2022, ମାସେ ଆଗରୁ, ଠିକ ରାଷ୍ଟ୍ରପତି ନିର୍ବାଚନ ଆଗରୁ। ସେତେବେଳେ ତାପରେ ଯେତେବେଳେ ଆପଣ ଦେଖିଥିଲେ, ଯେତେବେଳେ ଖୁଲାସା କଲେ ନବୀନ ବାବୁ ଗୋଟେ ଟ୍ୱିଟ୍ କରିଥିଲେ, କହିଲେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଗଲା, ପ୍ରଧାନମନ୍ତ୍ରୀ ମୋ ସହିତ ଆଲୋଚନା କରିଥିଲେ ଏଙ୍କ ପ୍ରାର୍ଥିତ୍ୱକୁ ନେଇକି, ଏ କଥା କହିଥିଲେ, ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି।
ନାଇଁ, ମୋତେ ଆପଣ ଗୋଟେ ଆଉ ଦୁଇଟା ପ୍ରଶ୍ନର ନିଶ୍ଚୟ ଉତ୍ତର ଦେବେ ବୋଲି ମୁଁ ଭାବୁଛି। ନାଇଁ, ନିଶ୍ଚୟ ଆପଣ ଯେତେବେଳେ ପ୍ରଶ୍ନ ପଚାରିବେ ଉତ୍ତର ତ ଆପଣ ଦେବାକୁ ପଡ଼ିବ।
ମୁଁ ଆଜ୍ଞା ନାଇଁ, ମୁଁ ଆପଣଙ୍କୁ ପଚାରୁଛି।
ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଆପଣ ତ ଉତ୍ତର ଦେବାକୁ ପଡ଼ିବ, ପୁଣି ପ୍ରଶ୍ନ ପଚାରି ଦେଇକରି ଖସିଗଲେ କେମିତି ହେବ?
ନାଇଁ, ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣ କହିବେ ଦଳ ପକ୍ଷରୁ।
ହଁ, ମୋତେ ଆରେ ମୁଁ ତ ସେ କଥା ବି କହିବି ନା, ତା ଭିତରେ ବି ପ୍ରଶ୍ନ ପଚାରିବି।
କୁହନ୍ତୁ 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 କୁହନ୍ତୁ।
କଥା ହେଉଛି ଯେ ଆଜି ପର୍ଯ୍ୟନ୍ତ କେବଳ ବିଜୁ ଜନତା ଦଳ ବିଭିନ୍ନ ଇସ୍ୟୁରେ ସମର୍ଥନ କରୁଛି ନା ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ ସମର୍ଥନ କରିଛନ୍ତି ବିଭିନ୍ନ ଜାତୀୟ ଇସ୍ୟୁରେ? ଜାତୀୟ ଇସ୍ୟୁରେ ଆମ୍ ଆଦମୀ ପାର୍ଟି ମଧ୍ୟ 370 ଧାରା ହଟିଲା ବେଳେ ସମର୍ଥନ କରିଥିଲା।
ପ୍ରସଙ୍ଗ ବି ଥିଲା ଠିକ।
ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଜେଏମ୍ଏମ୍ ପରି ରାଜନୈତିକ ଦଳ ଏବଂ ଟିଡିପି ଠାରୁ ଆରମ୍ଭ କରି ଟିଆର୍ଏସ୍ ପର୍ଯ୍ୟନ୍ତ ମଧ୍ୟ ଆମକୁ ସମର୍ଥନ କରିଥିଲେ। କଥା ହେଉଛି ଆପଣ ସମସ୍ତ ବିରୋଧୀ, ଅନେକ ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ କରୁଛନ୍ତି, ଆପଣ କାହିଁକି ପଶି ଆସୁଛନ୍ତି ଗୋଟିଏ ଜାଗାରେ ବନ୍ଦ ହେଇକି ରହିଯାଉଛନ୍ତି?
ଆଚ୍ଛା, ରାଜ୍ୟସଭା ବେଳେ ଆପଣଙ୍କ ପ୍ରାର୍ଥୀକୁ ତ ସମସ୍ତେ ତ ଦଉନାହାନ୍ତି ସମର୍ଥନ।
କଥା ହେଉଛି, କଥା ରୁହନ୍ତୁ, ଆପଣ ଗୋଟେ ପ୍ରଶ୍ନ ଯେତେବେଳେ ପଚାରୁଛନ୍ତି ପୁଣି ତାକୁ ଅଧୈର୍ଯ୍ୟ ହେଇଯାଉଛନ୍ତି ଶୁଣିବା ପାଇଁ।
ନାଇଁ, ଆପଣ କହିଲେ ତେଣୁ ସେତେବେଳେ ସମସ୍ତେ କରୁଛନ୍ତି।
ହଁ, ଦ୍ୱିତୀୟ କଥା, ଆପଣ ରାଜ୍ୟସଭା କଥା କହିଲେ, ମୋତେ କୁହନ୍ତୁ ରାଜ୍ୟସଭା ନିର୍ବାଚନର ପ୍ରାର୍ଥୀ ପ୍ରଥମେ କିଏ ଘୋଷଣା କରିଥିଲା? ଭାରତୀୟ ଜନତା ପାର୍ଟି ଘୋଷଣା କରିଥିଲା, ପ୍ରଥମେ ଘୋଷଣା କରିଥିଲା। ତାପରେ ସେ କାହିଁକି ଆସିକରି କହିଲେ ଯେ ଇଏ ଆମର ପ୍ରାର୍ଥୀ? ପୁଣି ଘର ଭିତରକୁ ପହଞ୍ଚିଗଲେ, କ'ଣ ସେଠି ହେଲା, ପୁଣି ବାହାରକୁ ଆସିଲେ କହିଲେ ଆମର ଇଏ ପ୍ରାର୍ଥୀ ନୁହଁ। ମୋତେ କୁହନ୍ତୁ, ଯଦି ତାଙ୍କର ସମର୍ଥନ ଥିଲା ଜଣେ ମଧ୍ୟ ନା, ଆପଣ ଜଣେ ମଧ୍ୟ ଭାରତୀୟ ଜନତା ପାର୍ଟି ଛାଡ଼ିକରି ଅନ୍ୟ କେହି ମଧ୍ୟ ପ୍ରପୋଜଲ ନଥିଲା, ତାଙ୍କୁ କେହି ମନା କରିନଥିଲେ ଆଉ ତୃତୀୟ ପ୍ରାର୍ଥୀ ଦେବା ପାଇଁ।
ନାଇଁ, ମୁଁ ତ ଆଜ୍ଞା ବିଜେଡିରେ ନୁହେଁ, ଅନୁଭବ ବାବୁ ଅଛନ୍ତି, ତାର ଉତ୍ତର ଦେଇପାରିବେ। ହୁଁ ହୁଁ ହୁଁ
କଥା ହେଉଛି ତାଙ୍କର କ'ଣ କମ୍ପଲସନ୍ ଥାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଚାଲିଥିବା ଯେଉଁ ଦୁର୍ନୀତି ଚାଲିଛି, ଓଡ଼ିଶାରେ ଯେଉଁ ପ୍ରକାର କେନ୍ଦ୍ରୀୟ ଯୋଜନାର ହଡ଼ପ ହେଉଛି, ଓଡ଼ିଶାରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରିକିରି ଜଳ ଜୀବନ ମିଶନରେ ଆସିଥିବା ପଇସା ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାବରେ ଏଠି ବର୍ବାଦ ହେଉଛି, ସେ କଥାକୁ ନେଇକରି ସବୁବେଳେ ମୁଖର ହେଇକରି ଓଡ଼ିଶା ସରକାରଙ୍କର ଦୁର୍ନୀତିକି ଲୋକଲୋଚନକୁ ଆଣିଛି, ଆଗାମୀ ଦିନରେ ମଧ୍ୟ ଆଣିବ।
ଆଚ୍ଛା। ହୁଁ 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 ରାଜ୍ୟରେ ଆପଣ ବଡ଼ ଜୋରେ ବିରୋଧ କରୁଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସେଇଠି ଯାଇକି ଯେତେ ସୁନ୍ଦର ଭାବରେ ହ୍ୟାଣ୍ଡସେକ୍ କରିକି ଯେତେବେଳେ ମୁଖ୍ୟମନ୍ତ୍ରୀ ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ନେଇକି ଆସୁଛନ୍ତି।
ଆପଣ ମୋତେ କୁହନ୍ତୁ, ଆପଣ ମୋତେ ଆଜ୍ଞା, ଆପଣଙ୍କ ଉପରେ ଜଣେ ସାମ୍ବାଦିକ ଗୋଟେ କଥା, ସେ ଜାଗାରେ ଗୋଟେ ପ୍ରଧାନମନ୍ତ୍ରୀ ଗୋଟେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କ'ଣ ବାଡ଼ିଆ ପିଟା ହେଇଥାନ୍ତେ?
ନାଇଁ, ମୁଁ ସାମ୍ବାଦିକ ହିସାବରେ ପ୍ରଶ୍ନ ପଚାରିଲି। ନାଇଁ, ବିଲକୁଲ ନାହିଁ।
ଆଉ ସୁନ୍ଦର ଭାବରେ ମିଶୁଛନ୍ତି, କ'ଣ ୟାର ଉଦ୍ଦେଶ୍ୟ କ'ଣ ମୁଁ ତ ବୁଝିପାରୁନି।
ପ୍ରତିଶ୍ରୁତି ନାଇଁ, ବିଲକୁଲ ନାହିଁ। ଆପଣ ଉଦ୍ଦେଶ୍ୟ କିଛି ନୁହେଁ।
ୟାର ଉଦ୍ଦେଶ୍ୟ କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି? କଥା ହେଉଛନ୍ତି ଯେତେବେଳେ ବି କୌଣସି ପ୍ରତିପକ୍ଷ ରାଜନୈତିକ ଦଳର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହେଲେ ମଧ୍ୟ ସମସ୍ତେ ଭାବରେ ଠିକଠାକ ଭାବରେ ମିଶନ୍ତି।
ନାଇଁ ଅନୁଭବ ବାବୁ, ହଁ, ଅବଭିୟସଲି ଆଜ୍ଞା, ଗଣତନ୍ତ୍ର ସଂଘୀୟ ବ୍ୟବସ୍ଥାର ଠିକ ନିହାତି ଭାବେ, ନିଶ୍ଚିତ ଭାବରେ।
ଆପଣ ଏ ଦୃଷ୍ଟିରେ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ଗୋଟେ ଆପଣଙ୍କର ପ୍ରଶ୍ନ ପଚାରିବୁ କାହିଁକି, ଆପଣ ଠିକ ବୁଝିଛନ୍ତି ଅନୁଭବ ବାବୁ ଯେ ପ୍ରକୃତରେ କଥା ଛଳରେ ବିରଞ୍ଚି ବାବୁ ତ ବହୁତ କଥା କହିଲେ, କିନ୍ତୁ ଇଏ ଗୋଟେ ଆଜି ଯୋଉ କଥା ସ୍ପଷ୍ଟ କରିଛନ୍ତି, ଏଇଟାକୁ ନେଇକି ଜାତୀୟ ଗଣମାଧ୍ୟମର ଏଠି ତ ପଚରା ହେଇଥିଲା ଉଭୟଙ୍କୁ, ନୀତିଶ କୁହନ୍ତୁ କି ନବୀନଙ୍କୁ କୁହନ୍ତୁ, ସେଠି ବି ଆଜି ବହୁତ ପ୍ରଶ୍ନ ପଚରା ହେଲା ଏବଂ ଯାହାର ସ୍ପଷ୍ଟ ଉତ୍ତର ଦେଇଛନ୍ତି। 2024 ନେଇକି ଯଦି କାହା ମନରେ କିଛି ଥାଏ, ସେ ସ୍ପଷ୍ଟ କରିଦେଇଛନ୍ତି ଯେ ସବୁବେଳେ ଏଇଟା ଆମର ଥିଲା, ଆମର ଯାହା ଥିଲା, ଆମର ଯଦି କହିବା ନ୍ୟାୟ ହିସାବରେ ଆମେ ସବୁବେଳେ ଏକାକୀ ଲଢ଼ି ଆସିଛୁ ଏବଂ ଏବେ ମଧ୍ୟ 2024ରେ ମଧ୍ୟ ଏକାକୀ ଲଢ଼ିବୁ। ଆଉ ତୃତୀୟ ସାମୁଖ୍ୟର ଗଠନ ପ୍ରକ୍ରିୟାରେ ଆମର କୌଣସି ହାତ ନାହିଁ କି ଆମେ not interested, କୋଉଠି ନା କୋଉଠି କହିଦେଇଛନ୍ତି।
ଆଜ୍ଞା, କଥା ହେଉଛି କି ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକରି ଏବଂ ଓଡ଼ିଶାକୁ ବିକାଶକୁ ଆଗରେ ପଥରେ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆଜି ଭେଟିଥିଲେ ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ଇଏ ଭେଟଘାଟ ପ୍ରତ୍ୟେକ ସମୟରେ ହେଇଥାଏ ଏବଂ ବହୁତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଆବଶ୍ୟକତାକୁ ନେଇକରି ଓଡ଼ିଶାର ବିଭିନ୍ନ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାକୁ ମଧ୍ୟ ସେ ଦାବି ଗୁଡ଼ିକୁ ଉପସ୍ଥାପନ କରିଛନ୍ତି। ଯେମିତି ଆପଣ କହୁଥିଲେ କି ପୁରୀ ଜଗନ୍ନାଥ ଏୟାରପୋର୍ଟ ଯେଉଁ କଥା କହିଥିଲେ, ଯେଉଁ କଥା ସେ କହିଥିଲେ କି ଭାରତନେଟ୍ ଫେଜ୍ 2ରେ ଯେଉଁଭଳି ଭାବରେ ଗାଁମାନଙ୍କୁ କନେକ୍ସନ୍ ଦିଆଯିବା ଦରକାର, ତା ପାଇଁ ଯେଉଁ ପ୍ରୋଜେକ୍ଟ ପେଣ୍ଡିଂ ଅଛି ସେ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ଦ୍ୱାରା କରାଯିବା ଦରକାର ପ୍ରତ୍ୟେକ ଗାଁକୁ ଗାଁ କମ୍ୟୁନିକେସନ୍ ପାଇଁ।
ଆଜ୍ଞା। ହୁଁ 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 ହୁଁ
ତା ସହିତ ଷ୍ଟେଟ୍ କ୍ୟାପିଟାଲ ସହିତ ଡାଇରେକ୍ଟ ବ୍ରଡ଼ବ୍ୟାଣ୍ଡ ୱିଥ୍ ସହିତ ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ କନେକ୍ଟ କେମିତି କରାଯିବ ସେଥିପାଇଁ ମଧ୍ୟ ଅନୁରୋଧ କରିଥିଲେ ଏବଂ ତା ସହିତ ସେ ଅନୁରୋଧ କରିଥିଲେ ଯେଉଁ ନ୍ୟାସନାଲ୍ ହାଇୱେ ପ୍ରୋଜେକ୍ଟ ଗୁଡ଼ିକ ଅନେକ ବର୍ଷ ଧରିକି ରହିଛି, ଯେମିତି ଆମେ କଟକ ସମ୍ବଲପୁର ରାସ୍ତା ଦେଖନ୍ତୁ କି ଆପଣ ଚଣ୍ଡିଖୋଲ ଡୁବୁରି ଦେଖନ୍ତୁ କି ପୁନିତୋଲା କଟକ ଭୁବନେଶ୍ୱର ଦେଖନ୍ତୁ, ଏଇସବୁ ଯେଉଁ ବାଲେଶ୍ୱର ଭଦ୍ରକ ଦେଖନ୍ତୁ, ଏଇସବୁ ରାସ୍ତା ଗୁଡ଼ିକ ଅନେକ ବର୍ଷ ଧରିକି କାମ ହେଉଛି।
ହୁଁ 8ଟା ଯୋଉଟା ରହିଯାଇଛି ଆଜ୍ଞା। ହୁଁ ହୁଁ ହୁଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ବିଷୟରେ ଅନେକବାର ଚିଠି ଲେଖିଛନ୍ତି ବା ପାର୍ଲାମେଣ୍ଟରେ ମଧ୍ୟ ଅନେକବାର ଆମର ସାଂସଦମାନେ ଏକୁ ନେଇକି ପ୍ରଶ୍ନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରି ନାହିଁ।
ହୁଁ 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 ହୁଁ
ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବିଷୟରେ ଦାବି ଉଠାଇଛନ୍ତି ଏବଂ ଚତୁର୍ଥରେ ସେ ଦାବି ଉଠାଇଛନ୍ତି କି କିଭଳି ଭାବରେ ବ୍ୟାଙ୍କିଂ ଫ୍ୟାସିଲିଟି, ଯେଉଁଟାକି ଆପଣ କହୁଥିଲେ କି 3954ଟି ପଞ୍ଚାୟତରେ ବର୍ତ୍ତମାନ ବ୍ୟାଙ୍କିଂ ଫ୍ୟାସିଲିଟି ଓଡ଼ିଶାର ନାହିଁ, 6800 ପଞ୍ଚାୟତରୁ 3954 ପଞ୍ଚାୟତ, ଯେଉଁଟାକି 58% ବର୍ତ୍ତମାନ ବ୍ୟାଙ୍କିଂ ଫ୍ୟାସିଲିଟି ନାହିଁ।
ବିଲକୁଲ। ହୁଁ ବିଲକୁଲ, ଏଗୁଡ଼ାକ ନ୍ୟାଯ୍ୟ ଦାବି।
ଯେତେବେଳେ ଆମେ ଚାହୁଁଛେ କି ହଁ, ଲୋକମାନଙ୍କ ପାଖରେ ଦ୍ୱାର ଦେଶରେ ସବୁ ସୁବିଧା ପହଞ୍ଚୁ, ସେତେବେଳେ ଏଇଭଳି ବ୍ୟବସ୍ଥା କରାଯିବା ଦରକାର, ଯାହାଦ୍ୱାରା ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇପାରିବେ। ଏବଂ ବିଶେଷ ଭାବରେ ଯେଉଁମାନେ National Social Assistance Pension Scheme ମାଧ୍ୟମରେ ଯେଉଁମାନେ ପାଉଛନ୍ତି, ଭତ୍ତା ପାଉଛନ୍ତି, ସେମାନଙ୍କୁ ତାଙ୍କ ଘରେ ଦିଆଯିବା ପାଇଁ ମଧ୍ୟ ଛାଡ଼ ଦିଆଯିବା ଦରକାର।
ବିଲକୁଲ ବିଲକୁଲ ବିଲକୁଲ
ପାଖାପାଖି 20% ଲୋକଙ୍କୁ ଦିଆଯିବା ଦରକାର। ତେଣୁ ଏଇ ଯେଉଁ କଥା ଗୁଡ଼ିକ ଉପସ୍ଥାପନ କରିଛନ୍ତି, ଆମେ ନିଶ୍ଚିତ ଭାବରେ ଆଶା ରଖିବା କି ମାନନୀୟ ପ୍ରଧାନମନ୍ତ୍ରୀ ତାକୁ ସହିତ ବିଚାର କରିବେ ଏବଂ ଆଗାମୀ ଦିନରେ ଉଚିତ ପଦକ୍ଷେପ ନେବେ, ଯାହାଦ୍ୱାରା
ବିଲକୁଲ କରିବେ। କିନ୍ତୁ ବିରୋଧୀ, ରାଜ୍ୟରେ ବିରୋଧୀ ମାନେ ଯୋଉ କଥା ଉଠାଉଛନ୍ତି, ଅନୁଭବ ଟିକେ ପଳେଇ ଆସିବା, କାରଣ ଏଇ ସବୁ ଜିନିଷ ତ ଆମେ ବାରମ୍ବାର ଯୋଉମାନେ ଦେଖୁଥିବେ ଭିଉଅର୍ସ ମାନେ ବା ଦର୍ଶକ ମାନେ, ସେମାନେ ଜାଣିବେ ଏଇ ବହୁତ ବଡ଼ ବଡ଼ ଜିନିଷ ନିଶ୍ଚିତ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ଯାହା ଦାବି କରିଛନ୍ତି। କିନ୍ତୁ ଅମିୟ ପାଣ୍ଡବଙ୍କର ଦଳ ବା ତାରା ବାହିନୀପତିଙ୍କ କଥା ଯଦି ଟିକେ ମୁଁ କୋଟ୍ ଅନକୋଟ୍ କରିବି, ସେ କହୁଛନ୍ତି ଏଇଠି କଳି, ଭିତରେ ଭିତରେ କିନ୍ତୁ କୋଳାକୋଳି। ଆପଣ ଏଇଠି ଖାଲି ରାଜ୍ୟ ଭିତରେ କଳି ଦେଖାଉଛନ୍ତି, ରାଜ୍ୟ ବିଜେପିର ଯେମିତି କହିଲେ ଆମେ ବହୁତ ବିରୋଧ କରୁଛୁ, କିନ୍ତୁ ଭିତରେ ଭିତରେ କୋଳାକୋଳି କୋଉଠି ନା କୋଉଠି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ପଲିଟିକାଲ ଷ୍ଟାଚର ରହିଛି ସାରା ଭାରତବର୍ଷରେ, ଗୋଟେ ଷ୍ଟେଟ୍ସମ୍ୟାନ୍ ହିସାବରେ ସେ ଗଣା ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସାରା ଭାରତରେ ତାଙ୍କର ଯେଉଁ ସନ୍ଦେଶ ରହିଛି ଓଡ଼ିଶାକୁ ଆଗକୁ ନେବାରେ, ସିଏ ଆପଣ ବନ୍ୟା ବାତ୍ୟାର ଆଜିକା କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଭାବରେ ପ୍ରସିଦ୍ଧି ଲାଭ କରିବା କଥା ହଉ କି କରୋନା ସମୟରେ ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲେ, ସେଥିପାଇଁ ବିଭିନ୍ନ ସଂସ୍ଥା ତରଫରୁ, ଭାରତ ସରକାରଙ୍କ ତରଫରୁ ପ୍ରଶଂସା ପାଇଥିବା କଥା ହଉ କି ଆପଣଙ୍କର ଯେଉଁଭଳି ଭାବରେ ଆପଣଙ୍କର ଅକ୍ସିଜେନ୍ ସପ୍ଲାଏ କରାଗଲା କରୋନା ସମୟରେ ସେ କଥା ହଉ, ଏମିତି ଅନେକ କଥାରେ ଯେଉଁଭଳି ଭାବରେ ଓଡ଼ିଶା ଆଜିକା ଦିନରେ ଆଗକୁ ଯାଇପାରିଛି, ଯାହାଦ୍ୱାରା ଆଜି ଗୋଟେ ଷ୍ଟେଟ୍ସମ୍ୟାନ୍ ଫିଗର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛି।
ହୁଁ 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 ହୁଁ
ଏବଂ ସେ କ୍ଷେତ୍ରରେ ଆମେ ଯେଉଁଭଳି ଭାବରେ ଗୋଟେ ସଂଘୀୟ ବ୍ୟବସ୍ଥା ଆମେ ରହିଛେ, ସେ ସଂଘୀୟ ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ସହିତ ଆମେ ମିଳିମିଶି କାର୍ଯ୍ୟ କରିବାକୁ ଚାହିଁବା, କାହିଁକିନା ଅନେକ କଥା ଅଛି ଯେଉଁଟାକି କେନ୍ଦ୍ର ସରକାର ନ ଚାହିଁଲେ ରାଜ୍ୟରେ ସେ କଥା ହେଇପାରିବ ନାହିଁ।
ଓକେ, ଠିକ, ମିଳିମିଶିକି କାମ କରିବାକୁ ଚାହିଁବା, ଏଇଟା ହିଁ ଗୋଟିଏ କାମ ନିଶ୍ଚିତ।
ତେଣୁ ନିଶ୍ଚିତ ଭାବରେ ଆମେ ଚାହିଁବା ମିଳିମିଶି କାମ କରିବା ଦରକାର ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ହେଲେ ନିଶ୍ଚିତ ଭାବରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହଯୋଗର ଆବଶ୍ୟକତା ରହିଛି।
ଶ୍ରୀରାମ ବାବୁ, ଏଇଟା ହିଁ, ହଁ, ଏଇଟା ଏଇଥିପାଇଁ ଏଇ ଗୋଟିଏ କାରଣ ପାଇଁ ଯୋଉ ସମଦୂରତାର ଥିଓରି ଯୋଉ କୁହାଯାଏ, ଏବଂ 2009 ପରେ ଯେମିତି ବିରଞ୍ଚି ବାବୁ ମଧ୍ୟ କହୁଥିଲେ, ତାପରେ ସମଦୂରତାର କଥା ଆସିଲା। UPA government, UPA 1, UPA 2 ଯେତେବେଳେ ଥିଲା କେନ୍ଦ୍ରରେ, ସେତେବେଳେ ବି ବହୁତ ଭଲ ସମ୍ପର୍କ ଥିଲା ଆମ ରାଜ୍ୟ ସରକାରଙ୍କର। ଆମର ରାଜ୍ୟରେ ରାଜନୀତି ଅଲଗା କଥା, ଏଠି ଆମର କ'ଣ ରାଜନୀତି ହେଉଛି ଫରକ ପଡ଼େନି, କିନ୍ତୁ କେନ୍ଦ୍ରରେ ଯିଏ ବି ରହିବ ଆମର ଭଲ ରହିବ, ସମଦୂରତା ହଉ ପଛେ କିନ୍ତୁ ଭଲ ସମ୍ପର୍କ ରହିବ। ତେଣୁ ଆମର ରାଜ୍ୟର ସ୍ୱାର୍ଥକୁ ସବୁବେଳେ ଗୁରୁତ୍ୱ ଦିଆଯିବ।
ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଆଉ କେନ୍ଦ୍ର ଉଭୟ ଯେଉଁ ନେତାମାନେ ଯାଇଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, MP, MLA, ସେମାନେ ଭୋଟେଡ୍ ବାଇ ଦି ପିପଲ୍।
ହୁଁ ହୁଁ
ସେମାନେ ଯାଇଛନ୍ତି ରାଜ୍ୟର ଉନ୍ନତି କରିବେ, ଦେଶର ଉନ୍ନତି କରିବେ। ତେଣୁ ସଂଘୀୟ ବ୍ୟବସ୍ଥାରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ବା କେନ୍ଦ୍ର ରାଜ୍ୟ ଭିତରେ ସୁସମ୍ପର୍କ ରହିବା ଅବଧାରିତ।
ହୁଁ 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 ହୁଁ
ଏବେ ନିକଟରେ ଯାଇଥିଲେ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନ। ରାଜସ୍ଥାନରେ କଂଗ୍ରେସ ସରକାର ଅଛି। ସେଠି ଗୁଡ଼ିଏ ଟଙ୍କା, 100 କେତେ କୋଟି ଟଙ୍କା ନା 200 କେତେ କୋଟି ଟଙ୍କାର ଘୋଷଣା କଲେ।
ହୁଁ ହୁଁ ହୁଁ
କାହିଁକି ନା କେନ୍ଦ୍ର ପାଖରେ ଯେଉଁ ଅର୍ଥ ଅଛି ସେଇଟା ସବୁ ରାଜ୍ୟର ଅର୍ଥ, ରାଜ୍ୟମାନଙ୍କର ଅର୍ଥ, ଟିକସର ଅର୍ଥ, ଏବଂ କେନ୍ଦ୍ରର ଦାୟିତ୍ୱ ହେଉଛି ସବୁଆଡ଼େ ସମବଣ୍ଟନ କରି ଡେଭଲପମେଣ୍ଟ ପାଇଁ ଦେବା।
ହୁଁ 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 ହଁ, ନାଇଁ ନାଇଁ ନାଇଁ, ବିରୋଧୀ ମାନେ କାହିଁକି କ'ଣ ପାଇଁ ଗନ୍ଧ ବାରୁଛନ୍ତି, ମୁଁ ଏଇଥିପାଇଁ କହୁଛି, ଏଇ ଯୋଉ ସମୟଟା ଟିକେ କିଟମିଟିଆ ହେଇଛି କି?
ଇଏ ହେଉଛନ୍ତି we the people. ଏ ଇଲେକ୍ସନ୍ କେବଳ ନିର୍ବାଚନ ଏକରେ ହେଉଛି ନିର୍ବାଚନ 2024 ଆଖି ଆଗରେ ଅଛି।
ହଁ, ହୁଁ ହୁଁ
ଏଇ ଯେଉଁ ବାଇ ଇଲେକ୍ସନ୍ ବା କର୍ଣ୍ଣାଟକ ଇଲେକ୍ସନ୍, it is not important.
ନାଇଁ, ଏ କଥାକୁ ନେଇ 24 ନିର୍ବାଚନ ବି ଆଉ କେତେ ଦିନ?
2024 ନିର୍ବାଚନକୁ ଆଖି ଆଗରେ ରଖାଯାଇଛି।
ହୁଁ ହୁଁ ହୁଁ
ତେଣୁ ଏଇ ଯେଉଁ ଫ୍ରେଣ୍ଡଲି ରିଲେସନସିପ୍ ଅଛି ନବୀନ ବାବୁଙ୍କର ଆଉ ୟାଙ୍କର ମୋଦିଜୀଙ୍କର, ସେ ଫ୍ରେଣ୍ଡଲି ରିଲେସନ୍ ଭିତରେ ଲଢ଼େଇ ହେବ।
ହୁଁ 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 ହୁଁ
ସେଇ ଲାଗି ସେ କହିଦେଲେ ସମଦୂରତା, ଆମେ ଥାର୍ଡ଼ ଫ୍ରଣ୍ଟରେ ନାହୁଁ କି ବିଜେପି ସହିତ ନାହୁଁ।
ହୁଁ ନାଇଁ, ହଁ, ହୁଁ ନାଇଁ, ମୋଦିଙ୍କୁ ଭେଟିବା ପୂର୍ବରୁ ମମତା ଆସିଲେ, ବହୁତ ବଢ଼ିଆ କଥାବାର୍ତ୍ତା ହେଲା ଏବଂ କୋଉଠି ରାଜନୀତିକ ଗନ୍ଧ ଉଭୟ ମନା କଲେ।
ତେଣୁ
ନୀତିଶ ମଧ୍ୟ ଆସିଲେ, ସେମାନଙ୍କୁ ମଧ୍ୟ ଭେଟୁଛନ୍ତି। ତେଣୁ କ'ଣ ଏଥିରେ ମେସେଜ କ'ଣ ଦେବାକୁ ଚାହୁଁଛନ୍ତି?
ଓନ୍ଲି ମେସେଜ ହେଉଛି ଯେ ଏମାନେ ବର୍ତ୍ତମାନ they are searching for a leader who will fight against Modi.
ଏଇଟା ତ ଆପଣ ତାଙ୍କ କଥା କହିଲେ, ନବୀନ କ'ଣ ଦେବା ପାଇଁ ଚାହୁଁଛନ୍ତି, ରାଜ୍ୟ ତରଫରୁ କ'ଣ ଦେବାକୁ ଯାଉଛି?
ମୋଦିଜୀଙ୍କ ଏଗେନଷ୍ଟରେ। ହଁ, ନାଇଁ, ଏ ଯେଉଁ ମମତା ଆସିଲେ, ନା ମୁଁ କହିଦେଉଛି, ମମତା ଆସିଲେ, ଏ ନୀତିଶ ଆସିଲେ, ଆଉ ଅନ୍ୟମାନେ ଆସିବେ।
ହୁଁ
ନବୀନ ତାଙ୍କ ଷ୍ଟାଣ୍ଡରେ ସେମିତି ଅଛନ୍ତି।
ହୁଁ
ନବୀନଙ୍କର କେନ୍ଦ୍ର ସହିତ ଯେଉଁ ସୁସମ୍ପର୍କ, ସେ ସୁସମ୍ପର୍କକୁ ସେ ବ୍ୟାଘାତ କରିବାକୁ ଚାହୁଁନାହାନ୍ତି।
ହୁଁ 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 ହୁଁ
ତେଣୁ ସେ ଡେଭଲପମେଣ୍ଟ ପାଇଁ ହଉ, ରାଜ୍ୟ ପାଇଁ ହଉ, ରାଜ୍ୟର ଉନ୍ନତି ପାଇଁ ହଉ, ପ୍ରୋଜେକ୍ଟ ପାଇଁ ହଉ, ବା ତାଙ୍କର ଯେହେତୁ ଆଗରୁ ସେ ନିଜେ ବାଜପେୟୀଜୀଙ୍କ ଇଏରେ ମିନିଷ୍ଟର ଥିଲେ, ଆଲିଆନ୍ସ ଥିଲା, ଆଲିଆନ୍ସ ଭାଙ୍ଗି ଯାଇଛି, କିନ୍ତୁ ଫ୍ରେଣ୍ଡଲିଟା ସେମାନେ ଗଣତନ୍ତ୍ରରେ ଆଲିଆନ୍ସ ହେବ, ଭାଙ୍ଗିବ।
ହୁଁ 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 ନିଜେ ଥିଲେ ମିନିଷ୍ଟର। ହୁଁ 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 ନାଇଁ, ବିଲକୁଲ ନାଇଁ, ସେ ନାଇଁ, ଏଇଟା ନିଶ୍ଚିତ ରାଜ୍ୟର ସ୍ୱାର୍ଥ କଥା ଥିଲା ଆମେ କହୁଛେ।
ତେଣୁ ଏବେ ଯାହା ହେଉଛି ତ ରାଜ୍ୟ ସ୍ୱାର୍ଥ ହେଉଛି ଇମ୍ପୋର୍ଟାଣ୍ଟ।
ଅମିୟ ବାବୁ, ଆପଣ କାହିଁକି ଏବେ ଆଙ୍ଗୁଠି ଉଠାଉଛନ୍ତି?
ରାଜ୍ୟ ସ୍ୱାର୍ଥ
କାହିଁକିନା ଆପଣଙ୍କର ସରକାର ଯେତେବେଳେ ଥିଲେ, UPA 1 ହଉ 2 ହଉ, ମୁଁ ଯେମିତି କହିଲି, ସେତେବେଳେ ମଧ୍ୟ ସେଇଭଳି ଭାବରେ ବଢ଼ିଆ ଥିଲା।
ସେ ଥିଲା, ବଢ଼ିଆ ସମ୍ପର୍କ ଥିଲା ୟୁପିଏ ସହିତ ବି ସମ୍ପର୍କ ଥିଲା, ଖାଲି ଗଛରେ ପଇସା ଫଳିନୁ ବୋଲି କହିଲା ପରେ ଭାଙ୍ଗିଲା।
ମୁଁ ଆସିବି, ମୁଁ ଅମିୟ ବାବୁଙ୍କୁ ଟିକେ ବିସ୍ତୃତ ଭାବରେ ନେବା ପାଇଁ ଚାହିଁବି ଉତ୍ତର। ଆଜ୍ଞା, ସେଇଟା ବାସ୍, ସେ ଯୋଉ କଥା କହିଥିଲେ ମନମୋହନ ସିଂ ପ୍ରଧାନମନ୍ତ୍ରୀ କାଳରେ, ସେ ଗୋଟିଏ କଥା ପରେ ନିଶ୍ଚିତ ଭାବରେ ଟିକେ ଖଟା ହେଇଯାଇଥିଲା ସମ୍ପର୍କ। ଇଏ ଆପଣ କାହିଁକି ବିଜେପି ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି, ଯେତେବେଳେ ଆପଣଙ୍କର ସରକାର ବି ଥିଲା ଦୁଇ ଦୁଇ ଥର 8 ବର୍ଷ, UPA 1 ହଉ UPA 2, ପାଖାପାଖି 10 ବର୍ଷରେ ଯେତେବେଳେ ସରକାର ଥିଲା, ସେତେବେଳେ କ'ଣ ନଥିଲା କି ଭଲ ସମ୍ପର୍କ? ସେତେବେଳେ ତ ଭଲ ସମ୍ପର୍କ ଥିଲା। ଏଠି ଆପଣ ଯାହା କହିଲେ କୁହନ୍ତୁ, ସମାନ ସ୍ଥିତି, କିଛି ଅଲଗା ଦେଖୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଗୋଟେ କଥା ହେଲା ଯେ ଆମେ ତୃତୀୟ ସାମୁଖ୍ୟ କଥାଟା ଯେଉଁ ଟର୍ମଟା ୟୁଜ୍ କରୁଛୁ, ତୃତୀୟ ସାମୁଖ୍ୟ କଥା ସାରା ଭାରତ ବର୍ଷରେ କେହି କହୁନାହାନ୍ତି। ନୀତିଶ ବି ମନା କରିଛନ୍ତି ତୃତୀୟ, ସେ ତ କଂଗ୍ରେସ ସାଙ୍ଗରେ ସରକାର ଅଛି, ତୃତୀୟ ସାମୁଖ୍ୟର ପ୍ରଶ୍ନ କେଉଁଠୁ ଉଠୁଛି? ତେଣୁ ତୃତୀୟ ସାମୁଖ୍ୟ ପ୍ରଶ୍ନ itself is a irrelevant question. ତା ସହିତ ମୋତେ ଲାଗେ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, ସେ ସମ୍ପର୍କ ସ୍ପଷ୍ଟ କରିଛନ୍ତି, କାରଣ ସେ ତ ବିଜେପି ସାଙ୍ଗରେ ଅଛନ୍ତି, କାହିଁ ତୃତୀୟ ସାମୁଖ୍ୟ କଥା କହିବେ?
ହୁଁ ଆଚ୍ଛା।
ତେଣୁ ଆଉ ଯେଉଁ କଥା କହୁଛନ୍ତି ଆମେ କ'ଣ କଲୁ, ନାଇଁ ଦେଖନ୍ତୁ, ରିଜନାଲ ପାର୍ଟି ପୁଣି ଯଦି ଗୋଟେ ସ୍ପାଇନଲେସ୍ ପାର୍ଟି ହେଇଥିବ, ସେ ତ ନିଶ୍ଚୟ ଆଜ୍ଞା ଯିଏ ଯାହା ପଡ଼କୁ ଢଳି ପଡ଼ିବ। ଯଦି ଆମେ ଅନେକ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଦେଖୁଛୁ, ସେମାନେ ବିଭିନ୍ନ କଥାରେ ଅନକମ୍ପ୍ରମାଇଜିଂ ଅଛନ୍ତି ଏବଂ ବିଜେପି ସହିତ ନବୀନ ବାବୁଙ୍କର ବା ବିଜୁ ଜନତା ଦଳ ସମ୍ପର୍କ ଜନ୍ମ ଲଗ୍ନରୁ, ବିଜୁ ଜନତା ଦଳ ଜନ୍ମ ହେଇଥିଲା ବିଜେପି ସହିତ ଆଲାଏନ୍ସ କରିବା ପାଇଁ, ତାଙ୍କରି ମଦତ ପୃଷ୍ଟ ଦଳ ସିଏ ଜନ୍ମ ହେଲା ପରଠାରୁ ଚାଲି ଶିଖିଛି ତାଙ୍କ ହାତ ଧରିକିରି।
ହୁଁ ଆଉ 2014 ପର୍ଯ୍ୟନ୍ତ ଆପଣଙ୍କ ସହିତ କେମିତି ଭଲ ସମ୍ପର୍କ ତାହେଲେ ରଖିଥିଲେ?
ନା, ଭଲ ସମ୍ପର୍କ ମାନେ କ'ଣ? ଦେଖନ୍ତୁ, କାହାର କ'ଣ କମ୍ପଲସନ୍ କେତେବେଳେ ଥିବ, ଆମେ ତ ଦେଖନ୍ତୁ କେନ୍ଦ୍ର ସରକାରରେ ଯିଏ ଥିବ ସେ ସାରା ଦେଶଟାକୁ ସମସ୍ତଙ୍କର ସେବା କରିବା ପାଇଁ, ସମସ୍ତଙ୍କୁ ସର୍ଭିସ ପ୍ରୋଭାଇଡ଼ କରିବା ତାର ଦାୟିତ୍ୱ।
ହୁଁ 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 ହୁଁ
ତେଣୁ ଆଙ୍କର କ'ଣ କମ୍ପଲସନ୍ ଅଛି, ସମସ୍ତ ତ କାହିଁ କହୁଛନ୍ତି? ନୀରବ ନିବିଡ଼ତା କହୁନାହାନ୍ତି ଆପଣ, ଯିଏ ଆସିଲା ତାର ନିବିଡ଼ ହେଇଯିବେ
ନାଇଁ, ଆପଣ ମନେ ଅମିୟ ବାବୁ, ଆପଣଙ୍କୁ ଟିକେ ମନେ ପକେଇଦେବି।
ସମଦୂରତା। ଆଜ୍ଞା ଶୁଣନ୍ତୁ, ମୋତେ କୁହନ୍ତୁ ମ୍ୟାଡ଼ାମ,
ନାଇଁ, ସେତେବେଳେ ବି ଆପଣଙ୍କର ରାଜ୍ୟର ଯୋଉ କଂଗ୍ରେସ ନେତାମାନେ ଥିଲେ, ଏମିତି ବହୁତ ବିରୋଧ କରନ୍ତି, ବହୁତ ବିରୋଧ କରନ୍ତି, କିନ୍ତୁ କେନ୍ଦ୍ରରୁ ଯୋଉମାନେ ଆସନ୍ତି କ'ଣ କରନ୍ତି?
ନାଇଁ, ତାଙ୍କ ରାଜ୍ୟସଭା ଏମପିକୁ ଏମାନେ ପଠେଇବେ ଭୋଟ ଦେଇକିରି।
ଆଚ୍ଛା।
ମୋତେ କୁହନ୍ତୁ, ଭାରତୀୟ ଜନତା ପାର୍ଟିର ଆବଶ୍ୟକୀୟ ସଂଖ୍ୟା ନଥିଲା? How did they dare to put a candidate? Number one, କଥାବାର୍ତ୍ତା ହେଇନି, ବୁଝାମଣା ହେଇନି, ଅଣ୍ଡରଷ୍ଟାଣ୍ଡିଂ ହେଇନି, ଏମଓ ହେଇନି, କ୍ୟାଣ୍ଡିଡେଟ୍ ଦେଇଦେଲେ ଗଲା। ନମ୍ବର ୱାନ୍, ଯେଉଁ ସରକାରକୁ ତୁମେ କହୁଛ ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର, ଯାହାକୁ ପୋଡ଼ା ଟ୍ରାନ୍ସଫର୍ମର କହୁଛ, ଯାହାକୁ ବଙ୍ଗୋପସାଗରରେ ଫିଙ୍ଗି ଦିଅ ବୋଲି ଆହ୍ୱାନ ଦେଉଛ, ସେଇ ପୋଡ଼ା ଟ୍ରାନ୍ସଫର୍ମର ପୁଣି ଲାଇନ୍ କାହିଁ ଦେଉଛ? ତାକୁ ନେଇକି କାହିଁକି କରୁଛ? ଆଚ୍ଛା, ମୁଁ ସେମାନେ ଦୁର୍ନୀତିଗ୍ରସ୍ତ, ତାଙ୍କୁ ମୁଁ କୋଳେଇଲି, ମୁଁ ସାଧୁ।
ହୁଁ
ଇଏ ଲଜିକରେ ଆଜ୍ଞା ନା କେହି।
ଉତ୍ତର ବିରଞ୍ଚି ବାବୁ ଦେବେ।
ନାଇଁ, ଉତ୍ତର ମୋର ଦେବାର କିଛି ଆବଶ୍ୟକ ନାହିଁ।
ହୁଁ
ଉତ୍ତର ହେଉଛି ଏଇଟା, 2009 ମସିହାରେ ଯେତେବେଳେ ବିଜେପି ଓ ବିଜେଡ଼ିର ମେଣ୍ଟ ଭାଙ୍ଗିଲା, ସେତେବେଳେ ବିଜେଡ଼ି ପାଖରେ ମଧ୍ୟ ଆବଶ୍ୟକୀୟ ସଂଖ୍ୟାଗରିଷ୍ଠତା ନଥିଲା ଓଡ଼ିଶା ବିଧାନସଭାରେ।
ହୁଁ
ସେତେବେଳେ ତାକୁ କିଏ ସୁରକ୍ଷା ଦେଇଥିଲା ସେ କଥାଟା ଓଡ଼ିଶାବାସୀ ମଧ୍ୟ ଦେଖିସାରିଛନ୍ତି। ଏବଂ ୟା ପରେ ମଧ୍ୟ କିଛି ଦିନ ପୂର୍ବରୁ ସୁରବାବୁକୁ କାହିଁକି ଶୋ କଜ ଦେଇଥିଲେ, ତାଙ୍କର କ'ଣ ଷ୍ଟେଟମେଣ୍ଟ ଥିଲା, ତାଙ୍କର ସଭାପତି କିଏ ନିଯୁକ୍ତି କରୁଛି ସେ କଥା ମଧ୍ୟ ଶୁଣି ସାରିଛୁ। ୟା ପୂର୍ବରୁ ଜୟଦେବ ବାବୁଙ୍କଠୁ, ନିରଞ୍ଜନ ବାବୁଙ୍କଠୁ କଥା ମଧ୍ୟ ଶୁଣି ସାରିଛୁ। ତେଣୁ ଏ କଥାଟା ଶୁଣିବାର କିଛି ବିଷୟ ହିଁ ନାହିଁ। ବିଷୟ ଆସୁଛି ଆଜି ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ବିଷୟ ଆଜି ଆସୁଛି ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଭରପୁର ସହଯୋଗ କଲା ପରେ ମଧ୍ୟ ଓଡ଼ିଶା ସରକାର ଯେଉଁ ପ୍ରକାର ତାକୁ ତଳେ ଲଗେଇବା କଥା କାମରେ ଆଜି ମଧ୍ୟ ଲଗାଉନାହାନ୍ତି। ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ମୁଁ କହିଛି ଯେ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେତେ ମାଗିଛନ୍ତି ତାଠାରୁ ଅଧିକ ବ୍ୟବସ୍ଥା ମଧ୍ୟ ଅନେକ କ୍ଷେତ୍ରରେ କରାଯାଇଛି।
ଆଚ୍ଛା। ହୁଁ ହୁଁ
ରେଲୱେ କ୍ଷେତ୍ରରେ ଗତ 5, 7 ବର୍ଷ, 8 ବର୍ଷରେ ଦେଖି ନିଅନ୍ତୁ, ଯେତିକି କେନ୍ଦ୍ର ସରକାର ଓଡ଼ିଶା ସରକାର ମାଗିଛନ୍ତି ତାଠାରୁ ଅଧିକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁଃଖର ବିଷୟ ହେଉଛି ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ଗୁଡ଼ିକ ସେଗୁଡ଼ିକ ମଧ୍ୟ ଠିକରେ ହେଉନାହିଁ। ଆଜି ମଧ୍ୟ କୋଷ୍ଟାଲ ହାଇୱେ ସମ୍ପୂର୍ଣ୍ଣ ଭାବରେ କାମ ଠିକ୍ ରେଡ଼ି ହେଇକି ରହିଲା ବେଳକୁ ଓଡ଼ିଶା ସରକାରଙ୍କ ଯେଉଁ ଦାୟିତ୍ୱ ହେଉଛି ଜମି ଅଧିଗ୍ରହଣ କରିକି ଦେବାର, ସେଇଟା ମଧ୍ୟ ହେଉନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ପର୍ଯ୍ୟନ୍ତ 29,000 29 ଲକ୍ଷ ଘର ଓଡ଼ିଶାକୁ ଦିଆଗଲା ପରେ ମଧ୍ୟ ଆଜି ମଧ୍ୟ ପାତର ଅନ୍ତର କରାଯାଉଛି, ଦୁର୍ନୀତି କରାଯାଉଛି।
ହୁଁ ଆଜ୍ଞା, ସେଇ କଥା ତ ପଚାରୁଛୁ। ରାଜ୍ୟ ବିଜେପି ନେତାମାନେ ଏକୁ ନେଇକି ପ୍ରବଳ ହୋହଲ୍ଲା କରୁଛନ୍ତି, କିନ୍ତୁ ହଉଛି କଣ ସେଇଟା ହିଁ।
ନାଇଁ, କାହିଁକି ହଉନାହିଁ, କିନ୍ତୁ ଆମର କର୍ତ୍ତବ୍ୟ ତ ଆମେ କରୁଛୁ।
ହୁଁ ହୁଁ ଆଚ୍ଛା, ଇଏ
କିନ୍ତୁ ମୁଁ ମଧ୍ୟ ଆପଣଙ୍କ ପରି ଗଣମାଧ୍ୟମ ଠାରୁ ଅପେକ୍ଷା କରିବି, ଏସବୁ ବିଷୟ କେବଳ ବିଜେପି କାହିଁ କରିବ, ଆପଣମାନଙ୍କ ପରି ଗଣମାଧ୍ୟମର ବ୍ୟକ୍ତିମାନେ ମଧ୍ୟ ନିରପେକ୍ଷ ଭାବରେ ଲୋକଲୋଚନକୁ ଆଣନ୍ତୁ ଏ ବିଷୟକୁ।
ପ୍ରଶ୍ନ ଉଠେଇବା କଥା ଉଠେଇବେ। ହୁଁ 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 ନାଇଁ, ଆମେ ଆଣୁନୁ, ତାହେଲେ ଆପଣଙ୍କ କଥାକୁ କେମିତି ଦେଖାଉଛୁ ଅନୁଭବ ବାବୁ? ତ ଇଏ ବଡ ଅଭିଯୋଗ।
ଦେଖନ୍ତୁ, କଥା ହେଉଛି ବିଗତ ଅନେକ ବର୍ଷ ଧରି କେନ୍ଦ୍ରରେ ଯିଏ ବି ସରକାର ରହିଲେ ସେ ଓଡ଼ିଶାକୁ ସବୁବେଳେ ଉପେକ୍ଷିତ କରି ଆସିଛନ୍ତି, ଯେଉଁଥିପାଇଁ ଆଜିକା ଦିନରେ ଓଡ଼ିଶାର ଯଦି ରେଲୱେ ଡେନ୍ସିଟି ଦେଖିବେ, ସାରା ଭାରତବର୍ଷରେ ଓଡ଼ିଶାର ହେଉଛି ସବୁଠୁ ଲୋଏଷ୍ଟ। ଆମେ ନାଇଁ, ସବୁଠାରୁ ଲୋଏଷ୍ଟ।
ବିରଞ୍ଚି ବାବୁ କହୁଛନ୍ତି ଅଧିକ ଦେଇ ଦଉଛନ୍ତି ଆପଣଙ୍କୁ।
ଆପଣ ରେକର୍ଡ ଦେଖନ୍ତୁ, ଆପଣ ରେକର୍ଡ ଦେଖନ୍ତୁ, ଓଡ଼ିଶାର ରେଲୱେ ଡେନ୍ସିଟି ମାତ୍ର 14 ଥିଲାବେଳେ ଆପଣ ପାଖରେ ପଶ୍ଚିମବଙ୍ଗ ରହିଛି, ପାଖରେ ଆନ୍ଧ୍ରପ୍ରଦେଶ ରହିଛି, ଯେକୌଣସି ରାଜ୍ୟ ଆପଣ ଦେଖନ୍ତୁ, ସମସ୍ତଙ୍କର 25, 20, 30 ପାଖାପାଖି ହେଉଛି ରେଲୱେ ଡେନ୍ସିଟି।
ନିହାତି ନିହାତି ପଶ୍ଚିମବଙ୍ଗର ରେଲୱେ ମିନିଷ୍ଟର ଥିଲେ।
ଆପଣ ଦେଖନ୍ତୁ, ଯଦି ଆମେ ଟେଲିକମ୍ ସେକ୍ଟର ଦେଖିବା, ଟେଲିକମ୍ ସେକ୍ଟର ଦେଖିବା, ଓଡ଼ିଶା ହେଉଛି ଥର୍ଡ ତଳେ ସଭା ଥର୍ଡ ମାନେ lowest connectivity in the entire country.
ନାଇଁ, ଆପଣଙ୍କର ଦାବି ରହୁନି, ରାଜ୍ୟ ସରକାରଙ୍କର ଯେତିକି ଦାବି ରହୁଛି ତାଠୁ କୁଆଡେ ସେ ଅଧିକ ଦଉଛନ୍ତି ତ କହୁଛନ୍ତି ସେମାନେ।
ନାଇଁ, ଆମେ ଦାବି ରହୁଛୁ, ଦାବି କରୁଛୁ, ବାରମ୍ବାର ବାରମ୍ବାର ଦାବି କରୁଛୁ, ଅନେକ ବାର ଦାବି କରୁଛୁ। ଆମର ପାର୍ଲାମେଣ୍ଟାରୀ ଯେଉଁମାନେ ମେମ୍ବର୍ସ ମାନେ ଅଛନ୍ତି, ସେମାନେ ବାରମ୍ବାର ଉତ୍ଥାପନ କରୁଛନ୍ତି ପାର୍ଲାମେଣ୍ଟରେ।
ହୁଁ ହୁଁ
ଆପଣ ଦେଖନ୍ତୁ, ଆମର ଯିଏ ମନ୍ତ୍ରୀ ରହିଛନ୍ତି ସେ ବି ବାରମ୍ବାର ଚିଠି ଲେଖୁଛନ୍ତି କେନ୍ଦ୍ର ସରକାରଙ୍କ ମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ବାର ଚିଠି ଲେଖୁଛନ୍ତି ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ଭେଟିକି ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସେ କଥା କହୁଛନ୍ତି।
ହୁଁ ହୁଁ ହୁଁ
ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କଥା କୁହାଯାଉଛି, 2019ରେ ଫନି ବାତ୍ୟା ହେଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଏଇଠି କହିକି ଗଲେ ଫନି ବାତ୍ୟାରେ ଘର ଦେବେ ବୋଲି।
ହୁଁ
କେବେ ଦେଲେ? 2022 ଡିସେମ୍ବରରେ। 4 ବର୍ଷ 3 ବର୍ଷ ପରେ ମନେ ପଡ଼ିଲା।
ଆଜ୍ଞା, ଆବାସ ଯୋଜନାକୁ ନେଇକି ରହିଲେ ଏବେ ବିରଞ୍ଜି ବାବୁ 10ଟା କଥା ଏନେ କହିବେ।
ନାଇଁ, 3 ବର୍ଷ ପରେ, ଆରେ 3 ବର୍ଷ ପରେ, ଫନି ବାତ୍ୟାର 3 ବର୍ଷ ପରେ ଲୋକ ଆଜି କୋଉ ଅବସ୍ଥାରେ ଥିବେ?
ଆଜ୍ଞା, ହଁ, ନାଇଁ ନାଇଁ, ଠିକ ଅଛି।
3 ବର୍ଷ ହେଲା ଯାଙ୍କର ଘର ନାହିଁ, ତାଙ୍କୁ 3 ବର୍ଷ ପରେ ଘର ଦିଆଯାଉଛି ଏବଂ ଯୋଉ ଘର ଦେଇଛନ୍ତି ସେ ଘର ପାଇଁ ଓଡ଼ିଶା ସରକାର ମଧ୍ୟ 50% ଖର୍ଚ୍ଚ କରୁଛନ୍ତି।
ନାଇଁ ଅନୁଭବ ବାବୁ, ଆକ୍ଚୁଆଲି ହଁ, ହୁଁ,
କୋଉଠି ପ୍ରଧାନମନ୍ତ୍ରୀ ଆମ ଉପରେ ଆବାସ ଯୋଜନାରେ ଆମ ଉପରେ ନାହିଁ, 50% ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି।
ନାଇଁ, ତାକୁ ନେଇକି ଯୋଉ ଶ୍ରେୟ ରାଜନୀତି, ସିଏ ଆଉ ଗୋଟେ ଡିବେଟର, ସେ ଡିବେଟର ଆଉ ଗୋଟେ ଡିବେଟ।
ଯେତିକି ଟଙ୍କା ସିଏ ଦଉଛନ୍ତି, ଆମେ ସେତିକି ଟଙ୍କା ଖର୍ଚ୍ଚ କରୁଛୁ, ସେଥିରେ କୌଣସି କମତି ନାହିଁ।
ଠିକ ଅଛି ଆଜ୍ଞା। ନାଇଁ ନାଇଁ ନାଇଁ, ଏଇଟା
କୋଲ୍ ରୟାଲ୍ଟି ଆଜିକା 10 ବର୍ଷ ହେଲାଣି, କୋଲ୍ ରୟାଲ୍ଟି ଆଜି କ୍ଷେତ୍ରରେ ବଢ଼ିବାର ନାହିଁ।
ହୁଁ
ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ କୋଟି ଟଙ୍କା ସେସ୍ ହିସାବରେ ଆଦାୟ କରୁଛନ୍ତି, ଦଉଛନ୍ତି କେତେ? କିନ୍ତୁ 10 ବର୍ଷ ହେଲା ସେସ୍ ବଢ଼ିବାର ନାହିଁ। ଆପଣ ନ୍ୟାସନାଲ ହାଇୱେ କଥା ମୁଁ ଆଲୋଚନା କରୁଥିଲି, ଆପଣ କଟକ ସମ୍ବଲପୁର ଟିକେ ଯାଇକି ଯାଆନ୍ତୁ, ଆପଣ ଯଦି ଅଣ୍ଟା ପିଠି ପୀଡ଼ା ନ ହେଇଯିବ ସମ୍ବଲପୁର ପହଞ୍ଚିଲା ବେଳକୁ, ତାହେଲେ ଆପଣ କହିବେ କି ନା ଆମେ ଭୁଲ କହୁଛୁ ବୋଲି।
ହୁଁ
ଯେକୌଣସି ଆପଣ ନ୍ୟାସନାଲ ହାଇୱେ ବର୍ତ୍ତମାନ ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ ଚାଲିଛି, ଆଜି କୌଣସି କାମ ସରିବାକୁ ନାହିଁ।
ନାଇଁ, ଏଇଟା ବିରଞ୍ଚି ବାବୁ ମିଛ କଥା କହିଲେ କି ଆପଣ ଯେତିକି ଦାବି କରୁଛନ୍ତି, ଅନୁଭବ ଟିକେ ଶୁଣିନେଲେ ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉଟା କହୁଛନ୍ତି ମୁଁ ମିଛ
ତେଣୁ ଯୋଉ ଜିନିଷ ଗୁଡ଼ିକ, ଯୋଉ ଜିନିଷ ଆପଣ ନିଜେ ଯାଆନ୍ତୁ, ଆପଣ ନିଜେ ଯାଉଛନ୍ତି, ନିଜେ ଆପଣ ନିଜେ ଆଜ୍ଞା
ନାଇଁ, ମୁଁ ଖାଲି
କହୁନି।
ନିଜେ ଦେଖ
ଗୋଟେ ମିନିଟ୍ ଭିତରେ ଉତ୍ତର ଦେବା ପାଇଁ ଚାହେଁ।
ବିରଞ୍ଚି ବାବୁ କହୁଛନ୍ତି ଯେ ଯେତିକି ଦାବି ଆପଣ କରୁଛନ୍ତି ତାଠୁ ଅଧିକ ସେ ଦଉଛନ୍ତି।
କୋଉ ଜାଗାରେ ଦଉଛନ୍ତି ଆଜ୍ଞା? ଯୋଉ ଜାଗାରେ ଯୋଉଠୁ ଦଉଛନ୍ତି, ମୁଁ ସେଇ କଥା
ହଁ, କହିବେ ସେ ବିରଞ୍ଚି ବାବୁ କହିବେ, କାରଣ ମୋ ପାଖରେ ଟାଇମ୍
ମୁଁ ସେଇ ବିଷୟକୁ ଆସୁଛି।
କହୁଛି, କୋଉ ଜାଗାରେ ଦଉଛନ୍ତି?
ମୋର
ଆପଣ ତ ରେଲୱେ ଡେନ୍ସିଟି ଆମେ ଲୋଏଷ୍ଟ, ଆମେ ଟେଲିକମ୍ ଡେନ୍ସିଟି ଲୋଏଷ୍ଟ।
3 ମିନିଟ୍ ଅଛି ମୋ ପାଖରେ। ହଁ, ଓକେ ଓକେ, ବିରଞ୍ଚି ବାବୁ ଠିକ।
ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା 4 ବର୍ଷ ହେଲା ଦେଲେ ନାହିଁ ଆମକୁ।
ହଁ,
ବର୍ତ୍ତମାନ ଇଏରେ ପ୍ରତ୍ୟେକ କ୍ଷେତ୍ରରେ ଆମକୁ କାଟ କରି କରି ଚାଲିଛନ୍ତି ପ୍ରତ୍ୟେକ ଜିନିଷ। କୋଲ୍ ରୟାଲ୍ଟି ଆମକୁ ଦଉନାହାନ୍ତି। ତେଣୁ ଅନେକ ଜିନିଷ ଯୋଉଟାକି ଆମର ଦାବି ରହିଛି, 15,000 କୋଟି ଟଙ୍କା ଫୁଡ ସବସିଡି, ଯୋଉଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଲେଖିଛନ୍ତି, ଆମର ପାର୍ଲାମେଣ୍ଟାରୀ କମିଟି ଯାଇକରି ମଧ୍ୟ ପୀୟୁଷ ଗୋଏଲକୁ ଦେଖିକି ଭେଟିକି କହିକି ଆସିଛନ୍ତି, ସବୁର ଡକୁମେଣ୍ଟେସନ ରହିଛି, କିନ୍ତୁ 15,000 କୋଟି ଆଜି ପର୍ଯ୍ୟନ୍ତ ଦଉନାହାନ୍ତି।
ଦିଆ ହେଇନି। ଆଚ୍ଛା, ଓକେ, ହୁଁ ହୁଁ
ତ ଦଉଛନ୍ତି କୋଉଠି?
ଆଚ୍ଛା, ଓକେ, ଆଚ୍ଛା, ଠିକ,
ନାଇଁ,
ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳି ଭାବରେ ଆମକୁ ଅବହେଳା କରାଯାଉଛି, ସେଇ ଅବହେଳାର ଜବାବ ଦିଆଯିବା ଦରକାର।
ଆଉ ଛାଡ଼ି ଦିଅନ୍ତୁ, ସେଠି ଆନ୍ସର ଦେଇ ଦିଅନ୍ତୁ, କାହିଁକିନା ମୋ ପାଖରେ ବହୁତ କମ ସମୟ। ଓକେ ଓକେ ଓକେ,
ଏବଂ ଯୋଉଥିପାଇଁ ଓଡ଼ିଶାର ଲୋକମାନେ ଭଲରେ ବୁଝି ସାରିଛନ୍ତି କି ଆମେ ଏଠି ରାଜନୀତି କରିନାହୁଁ,
ହୁଁ ହୁଁ
ସେ ଜବାବ ଚାହାନ୍ତିନି, ତେଣୁ ଚଲେଇବେ, ସେ ଚଲାନ୍ତୁ।
ଆମେ କେବଳ ଓଡ଼ିଶାର ଡେଭଲପମେଣ୍ଟ ଚାହୁଁଛୁ, ଓଡ଼ିଶାର ଉନ୍ନତି ଚାହୁଁଛୁ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କି ମାନ୍ୟବର ପ୍ରଧାନମନ୍ତ୍ରୀ ସେ ଦିଗରେ ପଦକ୍ଷେପ ନେବେ।
ହୁଁ ହୁଁ ଅନୁଭବ ପ୍ଲିଜ, ଠିକ, ଅନୁଭବ ଠିକ, ମୁଁ ଟିକେ ଉତ୍ତରଟା ନେଇଯାଏ।
ନାଇଁ, କଥା ହେଉଛି ମୁଁ ତାଙ୍କରି ତଥ୍ୟ ଦେବା ପାଇଁ ଚାହେଁ।
ହଁ,
ସେ କହିଲେ ରେଲୱେ ଡେନ୍ସିଟି ଅଛି 14।
ହୁଁ
କଥା ହେଉଛି 14 ଥିଲା 14 ମସିହା ବେଳକୁ, ରେଲୱେଟା ଗୋଟେ ଦିନରେ ହେଇଯାଇନି।
ହୁଁ
ଆଜି ଓଡ଼ିଶାର ରେଲୱେ ଡେନ୍ସିଟି ଓଡ଼ିଶାରେ 17% ଆସିକିରି, 17 ଆସିକିରି ପହଞ୍ଚି 17।
ହୁଁ
ଏ 3 ବର୍ଷରେ 3 ଇଏ ବଢ଼ିବା ଛୋଟିଆ କଥା ନୁହଁ ଆଜ୍ଞା, ଛୋଟିଆ କଥା ନୁହଁ।
ପରସେଣ୍ଟ ବଢ଼ିବ।
ଆଜି ପର୍ଯ୍ୟନ୍ତ କେତେ ହଜାର ଟଙ୍କା ଆମେ ରେଲୱେରେ ପାଉଥିଲୁ? କେତେ 500 କୋଟି ଟଙ୍କା, 600 କୋଟି ଟଙ୍କା, 700 କୋଟି ଟଙ୍କା, 10,000 କୋଟି ଟଙ୍କା ଏବେ ବର୍ତ୍ତମାନ ମିଳୁଛି।
ମୁଁ ଟିକେ ଲାଷ୍ଟକୁ ଦେବେ,
କେତେ
ଏବଂ
ମୁଁ ଟିକେ ଲାଷ୍ଟକୁ ଦେବେ,
ଖର୍ଚ୍ଚ ହେଇପାରୁଛି ଆଜ୍ଞା?
ଖର୍ଚ୍ଚ ସେଇ ବିଷୟକୁ ଆସୁଛି।
ମୁଁ ଟିକେ ଖର୍ଚ୍ଚ କେତେ ଦଉଛନ୍ତି
ଖର୍ଚ୍ଚ କେତେ ହେଇପାରୁଛି?
ସରିବ, ଆପଣ ସାରିବେ ନା
ଆଜ୍ଞା? ଟୋଟାଲ 20 କିଲୋମିଟର,
ନାଇଁ ନାଇଁ ନାଇଁ, ପ୍ଲିଜ
ଆପଣ କାହିଁକି ଡାକୁଛନ୍ତି?
ଖାଲି ଗୋଟିଏ ପଦ ଖାଲି କହିଦେବି, 20
ଟିକେ ଟିକେ, ନାଇଁ ନାଇଁ ନାଇଁ, ଗୋଟେ, ହଁ,
ଆପଣ ଚାଲୁ
କିଲୋମିଟରରୁ ଯଦି ରେଲୱେ କୋଉଠି ଅଧିକା କରିଥିବ ଓଡ଼ିଶାରେ, ଆପଣ ଟିକେ ପ୍ରମାଣ ଦେଖେଇ ଦିଅନ୍ତୁ।
ଆଚ୍ଛା, ଓକେ ଓକେ, ଆମେ ଗୋଟେ ଜାଗାରେ ରହିବୁ।
20 କିଲୋମିଟର ବର୍ଷକୁ 20 କିଲୋମିଟରରୁ ଅଧିକା କରିବାର କେପାସିଟି ନାହିଁ ରେଲୱେ ଡିପାର୍ଟମେଣ୍ଟର।
ଓକେ, ଠିକ ଅଛି, ଠିକ ଅଛି, ଓକେ। ବିରଞ୍ଜି ବାବୁ, ତାପରେ କାରଣ ମୁଁ ଅନ୍ୟମାନଙ୍କ ପାଖକୁ ବି ଆସିବି, ଅନ୍ୟ ଦୁଇ ଜଣ ବସିଗଲେଣି।
ତେଣୁ ଖାଲି ବଜେଟରେ କାଗଜପତ୍ରରେ ଟଙ୍କା ଦିଆହେଉଛି, କୌଣସି ଖର୍ଚ୍ଚ ନାହିଁ।
ଓକେ, ଆଚ୍ଛା, ହଁ, ନାଇଁ, ଆପଣ କୁହନ୍ତୁ, 30 ସେକେଣ୍ଡ ଦେବି, ମୁଁ ଆସିବି ତାପରେ ଅମିୟ ବାବୁଙ୍କୁ।
ସାରିବ ନା ପୁଣି କହିବ? ନାଇଁ, ଦେଖନ୍ତୁ, ବଜେଟ୍ ତାହେଲେ ପୁରା ନେଇଯାଆନ୍ତୁ ସମୟ ମୋଠୁ ବିଲକୁଲ ସମୟ।
ହୁଁ, ନାଇଁ ନାଇଁ, 30 ସେକେଣ୍ଡ ମୋ ପାଖରେ ସରିବି, ମୁଁ ସରିବି ସରିବି।
ଆଉ ଆପଣ ପସନ୍ଦ ଦଉଛନ୍ତି, ପର୍ଯ୍ୟାପ୍ତ ସମୟ ଦେବେ। କଥା ହେଉଛି ଆଜି 14ରୁ 17 ଆସିକିରି ପହଞ୍ଚିଲା କାହା ସମୟରେ?
ହୁଁ
ନରେନ୍ଦ୍ର ମୋଦିଙ୍କ ସମୟରେ। ଓଡ଼ିଶାର ଦେଖିଦିଅନ୍ତୁ, ଯଦି ତଥ୍ୟ ନଥିବ ତଥ୍ୟ ଦେଖିଦିଅନ୍ତୁ ନେଟ୍ ଖୋଲିକିରି, ଆଜି ମଧ୍ୟ ସେଇଟା ଅଛି।
ହୁଁ
ଦ୍ୱିତୀୟ କଥା ହେଉଛି ଆଜି କହିଲେ ରୟାଲ୍ଟି କଥା। ଖଣିଜ ପଦାର୍ଥ ରୟାଲ୍ଟିରେ 2014 ମସିହା ବେଳକୁ ଓଡ଼ିଶା ମାତ୍ର 5,000 କୋଟି ଟଙ୍କା ପାଇଲା ବେଳେ ଆଜି 50,000 କୋଟି ଟଙ୍କା ଓଡ଼ିଶା ପାଉଛି। 50,000 କୋଟି ଟଙ୍କା କାହା କାରଣରୁ? ନରେନ୍ଦ୍ର ମୋଦିଙ୍କ ନୀତି କାରଣରୁ ଓଡ଼ିଶା ପାଉଛି। ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୟା ପୂର୍ବରୁ କେତେ ଥିଲା? 29 ଲକ୍ଷ ଘର ଓଡ଼ିଶାକୁ ମିଳିସାରିଛି।
କିନ୍ତୁ ୟା ପୂର୍ବରୁ ଗୟା ପ୍ରସାଦ କମିଟି କହିସାରିଛି କେତେ ଏମାନେ ଦୁର୍ନୀତି କରୁଛନ୍ତି।
ଆଚ୍ଛା, ଓକେ ଓକେ,
ଦୁର୍ନୀତିକି ବିରୋଧ କରିବା କାରଣରୁ ଭାରତୀୟ ଜନତା ପାର୍ଟିର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା ମଧ୍ୟ କଲେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କର ପୁରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ।
ହଁ ହଁ, ମତେ ଗୋଟେ କ୍ୱିକ୍, ଠିକ, କ୍ୱିକଲି ଆନ୍ସର, 30 ସେକେଣ୍ଡ। ମୁଁ ତାପରେ ଲାଷ୍ଟ ରିଆକ୍ସନ।
ଇଏ ହେଉଛି ଓଡ଼ିଶାର ସରକାର। ତେଣୁ ଓଡ଼ିଶା ସରକାର ଓଡ଼ିଶାବାସୀଙ୍କୁ କେମିତି ଲୁଟୁଛନ୍ତି ଓଡ଼ିଶାବାସୀ ଜାଣିସାରିଲେଣି ଏବଂ କେନ୍ଦ୍ର ସରକାର କେମିତି ଭରପୁର ସହଯୋଗ କରୁଛନ୍ତି ସେ କଥା ମଧ୍ୟ ଜାଣିସାରିଛନ୍ତି।
ହଁ ହଁ, ଅନୁଭବ, ଲାଷ୍ଟ ରିଆକ୍ସନ। ଓକେ ଓକେ ଓକେ, କେନ୍ଦ୍ର ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି। ଇଏ ଆଜି ବି ମଧ୍ୟ ମୋଦି ଆପଣଙ୍କୁ, ପ୍ରଧାନମନ୍ତ୍ରୀ ମୋଦି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଦାବି କରାଯାଇଛି ସବୁ ପୂରଣ ହେବ। ବ୍ୟସ୍ତ କାହିଁ ହେଉଛନ୍ତି ଅନୁଭବ ବାବୁ?
ନାଇଁ, ନିଶ୍ଚିତ ଭାବରେ ଆମେ ଆଶା କରିବା ମାନନୀୟ ପ୍ରଧାନମନ୍ତ୍ରୀ ଆମେ ଯେଉଁ ଦାବି କରିଛେ ସେ ଦାବି ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ଅଛି।
କ୍ୱିକଲି ଆସିବି। ହୁଁ
ଯେତେବେଳେ ଆମେ ଡିଜିଟାଲ ଇଣ୍ଡିଆ କଥା କହୁଛେ, ସେତେବେଳେ ପ୍ରତ୍ୟେକ ଗାଁରେ ଇଣ୍ଟରନେଟ୍ ପହଞ୍ଚିବାର ଆବଶ୍ୟକତା ରହିଛି।
ହୁଁ ହୁଁ
ଯେତେବେଳେ ଆମର ଟେଲିକମ୍ ଡେନ୍ସିଟି ମାତ୍ର ଆମେ ଥର୍ଡ ଲୋଏଷ୍ଟରେ ଅଛେ ସାରା ଭାରତ ବର୍ଷରେ, ଆମେ ଥର୍ଡ।
ହୁଁ ତାହେଲେ ଆପଣ ମାନୁନାହାନ୍ତି କାହିଁ ଦିଆ ହଉଛି ବୋଲି ଆପଣଙ୍କୁ?
ନାଇଁ, ଆମେ ରିକ୍ୱେଷ୍ଟ କରୁଛେ, ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛେ, ଆମେ ଯେଉଁଭଳି ଅବସ୍ଥାରେ ଅଛେ ଆମକୁ ଦିଆଯିବା ଦରକାର।
ହଁ, ନାଇଁ ନାଇଁ, ହଁ, ସେଇଆ ବିରଞ୍ଚି ବାବୁ ସେଇଆ କହିଲାକୁ ଆପଣ କାହିଁ ପୁଣି କହୁଛନ୍ତି? ଓକେ, ହୁଁ,
ଆଜିକା ଦିନରେ ଆମର ଯେଉଁ ଦାବି ରହିଛି, ଆମର ଯେଉଁଭଳି ଭାବରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି କି ଟେଲିକମ୍ ଟାୱାର ବସେଇବେ, ପ୍ରତ୍ୟେକ ଗାଁକୁ କନେକ୍ସନ ଦେବେ, ସେଟା କରୁନାହାନ୍ତି କାହିଁକି?
ଓକେ, ହଁ ହଁ,
ଆମେ ତ ଦାବି କରୁଛୁ ସେଇ କଥା।
ଆଚ୍ଛା, ଆହୁରି କ୍ୱିକଲି ହବା କଥା, ଏକ୍ଜିକ୍ୟୁସନ ପାର୍ଟରେ ବୋଧେ।
ଆମେ ଯେତେବେଳେ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ସେ କଥା,
ଓକେ ଓକେ
ଆଜ୍ଞା, ଦାୟିତ୍ୱ ସାଙ୍ଗରେ କର୍ତ୍ତବ୍ୟ ମଧ୍ୟ ଅଛି।
ଗାଁକୁ ଗାଁ କନେକ୍ସନ ଦେବା କଥା। ଯେତେବେଳେ ଆମେ ହାଇୱେ କଥା କହୁଛେ, ହାଇୱେ ଗୁଡ଼ା କମ୍ପ୍ଲିଟ୍ କାହିଁ କରୁନାହାନ୍ତି?
ସରିଗଲା ନା?
ଠିକ, ମୁଁ ସରି, ଆର ଦୁଇ ଜଣଙ୍କର ନେବି ମୁଁ ଟିକେ।
ଯଦି ଆମେ ବ୍ୟାଙ୍କିଂ ସେକ୍ଟର କଥା କହୁଛେ, ବ୍ୟାଙ୍କିଂ ଫ୍ୟାସିଲିଟି ଦିଆଯିବା ଦରକାର, ତାହେଲେ ପ୍ରତ୍ୟେକ ଗାଁକୁ କନେକ୍ସନ ଦଉନାହାନ୍ତି କାହିଁକି ବ୍ୟାଙ୍କିଂ ଫ୍ୟାସିଲିଟି?
ଅମିୟ ବାବୁ, କ୍ୱିକଲି 30 ସେକେଣ୍ଡ ଆପଣଙ୍କୁ ଲାଷ୍ଟ। ଅନୁଭବ ପ୍ଲିଜ, ମୋର
ନା ନାଇଁ, ମତେ ଆପଣ
ତେଣୁ ଯୋଉ ଦାବି ଗୁଡ଼ିକ
ସାରିବାକୁ
ଗୋଟେ ମିନିଟ୍, ମତେ
କୁହାଯାଉଛି, ଆଜି
ସମୟ ହେଇଗଲାଣି,
ଆପଣ ଆଗେ ଯେତେବେଳେ ପ୍ରଶ୍ନ
ପର୍ଯ୍ୟନ୍ତ ଏୟାରପୋର୍ଟର
ସାରିବାକୁ ସମୟ ହେଇଗଲାଣି,
ପଚାରୁଛନ୍ତି ଉତ୍ତର ଦେବାକୁ ପଡିବ।
ପୁରୀଠାରେ ଏୟାରପୋର୍ଟ ପାଇଁ ସେପ୍ଟେମ୍ବର
ମୁଁ ମତେ ସାରିବାକୁ
ଉତ୍ତର ଦେବାକୁ ପଡିବ
2022ରୁ ପଡ଼ିଲାଣି ତାଙ୍କ ପାଖରେ କାଗଜପତ୍ର, ଆଜି ସେପ୍ଟେମ୍ବର 2022 ପର୍ଯ୍ୟନ୍ତ
ସମୟ ହେଇଗଲାଣି, ଦୁଇ ଜଣ ପୁରା ରହିଗଲେ, ପୁଣି ଆପଣଙ୍କୁ ବହୁତ ସମୟ ଦେଲି।
ଆପଣ
ଅମିୟ ବାବୁ, ଅମିୟ ବାବୁ,
କ୍ଲିୟରାନ୍ସ ଦଉନାହାନ୍ତି କାହିଁକି?
ଦବାର କିଛି କାରଣ ନଥିବ।
ଲାଷ୍ଟ 30 ସେକେଣ୍ଡ।
ପାଖାପାଖି ବର୍ଷ ହେବାକୁ ଗଲାଣି।
ନାଇଁ ନାଇଁ, ଆପଣ ଯେତେବେଳେ ପଚାରୁଛନ୍ତି ମତେ ଗୋଟେ ମିନିଟ୍ ଭାଇ।
ତେଣୁ ଯୋଉ ରିକ୍ୱେଷ୍ଟ ଗୁଡ଼ିକ ଆମର କରାଯାଇଛି, ସେ ରିକ୍ୱେଷ୍ଟ ଗୁଡ଼ିକ ଦାବି ପୂରଣ କାହିଁ କରୁନାହାନ୍ତି?
ଆଜି ପର୍ଯ୍ୟନ୍ତ 5000 ଟାୱାର ଆକାଂକ୍ଷୀ ଜିଲ୍ଲା ପାଇଁ କିଏ କରିଛନ୍ତି?
ଯୋଉ ଗୁଡ଼ିକ
କେନ୍ଦ୍ର
ଅନୁଭବ ବାବୁ, ଦୟାକରି
ଆକାଂକ୍ଷା,
ସରକାର କରିଛନ୍ତି ନାହିଁ?
ଟିକେ ଟିକେ।
ଆଜ୍ଞା, ମୋ ପାଖେ ଆକାଂକ୍ଷା ଜିଲ୍ଲାର ଲିଷ୍ଟ ରହିଛି।
କରିଛନ୍ତି କି ନାହିଁ?
ଆଚ୍ଛା,
ଆପଣଙ୍କର କୋଉ ତଥ୍ୟ ଦିଅନ୍ତି ଜଣା ଅଛି।
ଆକାଂକ୍ଷା ଜିଲ୍ଲାରେ
ଏବଂ ଦ୍ୱିତୀୟ କଥା ଆସୁଛି, ଆଜି
ଆପଣ ଦୁଇ ଜଣ ଟିକେ
ରିଲାଏନ୍ସ
ଜାତୀୟ
ସରିଲା, ଅନ୍ୟମାନଙ୍କୁ ମୁଁ
ଜିଓ ଦାୟିତ୍ୱ ନେଇଥିଲା।
ରାଜପଥ ପାଇଁ ଯୋଉ ପ୍ରକାର ଆପଣଙ୍କର
ପଚାରିବି।
ରିଲାଏନ୍ସ ଜିଓ ମାତ୍ର 37 ଟାୱାର ଲଗେଇଛି।
ଜମି କରିବା କଥା କାହିଁ କରୁଛନ୍ତି? ଆରେ ଭାଇ,
ରିଲାଏନ୍ସ ଜିଓ ମାତ୍ର
ହେଲା ହେଲା,
ଏ କଣ କଥା କହୁଛି?
37 ଟାୱାର ଲଗେଇଛି।
ବିଜୁ ଜନତା ଦଳ କିଛି ଜାଣୁନାହିଁ।
ଆପଣ ଦାବି କରୁଛନ୍ତି, ସେ ଦଉଛନ୍ତି।
2379 ଟାୱାର ଲଗେଇବାର
ଏ ପ୍ରକାର ମିଥ୍ୟା
ଅମିୟ ବାବୁ, ଅମିୟ ବାବୁ,
ଆବଶ୍ୟକତା ରହିଛି, ମାତ୍ର
ତଥ୍ୟ କାହିଁ ଦିଅ?
ଶୁଣନ୍ତୁ,
37
ମୁଁ ରେଲୱେର
ଏଣ୍ଡ
ଟାୱାର
କଥା
କରିବା,
ଲଗେଇଛି।
ଉଦାହରଣ ଦେଲି
ଏଣ୍ଡ କରିବା।
LWE ପ୍ରୋଜେକ୍ଟରେ ବିଲକୁଲ
ଅନୁଭବ ବାବୁ ପ୍ଲିଜ,
ଆଜ୍ଞା, ରେଲୱେରେ ଉଦାହରଣ ଦେଲି, ସେଇଟା ମୁହଁରେ କଳା ବଳି ହେଇଗଲା।
କାମ ଆରମ୍ଭ କରିନାହିଁ।
ହଁ,
1629 ଟାୱାର
ରେଲୱେରେ ଯୋଉ ତଥ୍ୟ ଦେଲି ତାକୁ
ଅନୁଭବ ପ୍ଲିଜ
2025 ଭିଲେଜରେ କରିବାର ଥିଲା,
କୁହନ୍ତୁ,
ପ୍ଲିଜ,
ବିଲକୁଲ
ରେଲୱେରେ ସେଟା
ଶୁଣନ୍ତୁ, ଆମେ
ସରିନାହିଁ।
ପଡିଛି କି ନାହିଁ?
ମତେ
ତେଣୁ ଯୋଉ ଲିଷ୍ଟ
ସାରିବାକୁ ପଡିବ।
ଦେଖନ୍ତୁ, ଏ ବାଜି ପାଲା ପଛରେ
ଗୁଡ଼ିକ ରହିଛି, ଆଜି ପର୍ଯ୍ୟନ୍ତ ଟାୱାର
ହଁ,
ମଧ୍ୟ ଗୋଟେ ରାଜନୀତି ଅଛି।
ଆସ୍ପିରେସନ କରିନାହାନ୍ତି।
ଆଚ୍ଛା
ପୁରା ନାରେଟିଭ୍ସଟାକୁ ଦୁଇ ଜଣଙ୍କ ଭିତରେ କନଫାଇଣ୍ଡ ରଖିବା ପାଇଁ ଇଏ ଗୋଟେ
ତେଣୁ ବାରମ୍ବାର ସେ କଥା ଦାବି କରାଯାଉଛି।
ଆଚ୍ଛା, ଓକେ, ହଁ,
ପ୍ଲଟ୍ ଅଛି। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଏତେ କଥା ଆମେ ସବୁ ସୁନେଲି କଥା ଶୁଣିଲେ, lollipop from both the angle।
ହୁଁ ହୁଁ
ମୋତେ କୁହନ୍ତୁ ଯେ ଓଡ଼ିଶାରେ ବହୁତ ଦାବି ହେଇକରି, ଲଢ଼େଇ ହେଇକରି ଗୋଟେ ଇଷ୍ଟକୋଷ୍ଟ ରେଲୱେ ହେଇଥିଲା।
ହୁଁ ହୁଁ ସାରିବାକୁ ଟାଇମ୍ ହେଇଗଲା, କ୍ୱିକଲି ଟିକେ କ୍ୱିକ୍।
ରେଲୱେର ସବୁଠାରୁ ବଡ଼ ରେଲୱେ ଉପଲବ୍ଧି କୁହାଯାଉଛି ନା ଆଜ୍ଞା। ୱାଲ୍ଟିୟର ଡିଭିଜନ ସବୁଠାରୁ ମୋଷ୍ଟ ରେଭିନ୍ୟୁ ଜେନେରେଟିଂ ୱାଲ୍ଟିୟର ଡିଭିଜନଠୁ ଆମଠୁ ଛଡ଼େଇକିନି ଭାଙ୍ଗିଦେଲେ, ଗୋଟେ ଲଲିପପ୍ ଧରିଦେଲେ ରାୟଗଡ଼ା।
ଓକେ, ଠିକ, ଓକେ, ହୁଁ,
ତା ବିରୁଦ୍ଧରେ ମୋଦି ସରକାର ତ ଏଇଟା କଲେ, ତା ବିରୁଦ୍ଧରେ ବିଜୁ ଜନତା ଦଳର ସରକାର କ'ଣ କରିଛି?
ଓକେ, ଲାଷ୍ଟ ରିଆକ୍ସନ, କ୍ଷମା କରିବେ ଅମିୟ ବାବୁ, ଲାଷ୍ଟ।
ସେ ଦାବି କାହିଁ ପାଉନି? ସେ ଦାବି କାହିଁ ଏଥିରେ ନାହିଁ? ପ୍ରଧାନମନ୍ତ୍ରୀ ଭେଟିଲା ବେଳେ ସେ ସମ୍ପର୍କରେ କାହିଁ କିଛି ନାହିଁ?
ଓକେ, ଠିକ, ଓକେ, ଠିକ ଅଛି, ଲାଷ୍ଟ ଲାଷ୍ଟ।
ଗୋଟେ ରିଜିଓନାଲ ପାର୍ଟିର ଆସ୍ପିରେସନ୍ ଅଛି, ରାଜ୍ୟ ନିଶ୍ଚିତ ଭାବରେ ଡିମାଣ୍ଡ କରିବ କେନ୍ଦ୍ର ପାଖରେ।
ହୁଁ, ଓକେ, ହୁଁ ହୁଁ
ନବୀନ ବାବୁ ଯାହା ଯାହା ଡିମାଣ୍ଡ କରିଛନ୍ତି ତାର ଜଷ୍ଟିଫିକେସନ୍ ଅଛି ଏବଂ ଠିକ୍ ଡିମାଣ୍ଡ ଏବଂ କରିବା ଉଚିତ।
ହୁଁ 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 ଓକେ, ଠିକ ଅଛି, ନିହାତି।
ଯାହା ନବୀନ ବାବୁ କରିଛନ୍ତି ସ୍ୱାଗତ ଯୋଗ୍ୟ, କାରଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମ ରାଜ୍ୟର ଦାବି
ନାଇଁ, କିନ୍ତୁ ଓଡ଼ିଶା
ବହୁତ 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 ବହୁତ
ଅଣାଯାଉଛି।
ସରକାରଙ୍କୁ ପ୍ରଧାନମନ୍ତ୍ରୀ ଯେତିକି ଦେଇଛନ୍ତି ବୋଧ ହୁଏ ଆଜି ପର୍ଯ୍ୟନ୍ତ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ
ହଁ, ସେଇଟା ସତ୍ୟ।
କୌଣସି ରାଜନୈତିକ ଦଳ ଯେତେବେଳେ
ହଁ, ନାଇଁ,
ଶ୍ରୀରାମ ବାବୁ, ଅମିୟ
କ୍ଷମତାରେ ଥିଲା ପାଇନାହାନ୍ତି।
ଦେଇଛନ୍ତି, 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 ପ୍ରଧାନମନ୍ତ୍ରୀ ଦେଇଛନ୍ତି।
ବାବୁ, ବିରଞ୍ଚି ବାବୁ ଏବଂ ଅନୁଭବ ବାବୁ, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆପଣଙ୍କର ମତାମତ ରଖିଲେ। କିନ୍ତୁ ଆଜିର ଯେଉଁ ବକ୍ତବ୍ୟ ଥିଲା ଗଣମାଧ୍ୟମ ଆଗରେ, ସେଠି ଗୋଟେ ନବୀନ ପଟ୍ଟନାୟକ ଆମ ମୁଖ୍ୟମନ୍ତ୍ରୀ ଗୋଟେ ନଟ୍ ନାଓ ଗୋଟେ କହିଥିଲେ ଏବଂ ଇଏ ନଟ୍ ନାଓର ଅର୍ଥ କ'ଣ, ଏକୁ ନେଇକି ସମୟ କି କହିବ ଯେ ଏବେ ନୁହେଁ ଆଉ କେବେ ଆଉ କ'ଣ ସେଟା ହେବାକୁ ଥିବ। ଏଇଠି ରଖିବା ଆଜିର 9 PM ଡିବେଟ୍କୁ। ନମସ୍କାର।